21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଥିଲା ମତଦାନ। ମତଦାନ ଶେଷ ହୋଇଛି ଏବଂ ଯାହା ଲାଷ୍ଟ ଅପଡେଟ୍ 63% ମତଦାନ ଏଥର ହୋଇଛି ଏବଂ ତ୍ରିପୁରାରେ ସବୁଠାରୁ ଅଧିକ 80%ରୁ ଅଧିକ ମତଦାନ ଆସିଥିବା ବେଳେ ବିହାରରେ ପାଖାପାଖି 48% ମତଦାନ ହେଇଛି। ତେଣୁ ଏହି କ୍ରମରେ ଯଦି ଆମେ ବୁଝିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ସଂକେତ ଆସୁଛି ଯେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଭାରି ମାତ୍ରାରେ ମତଦାନ ଆସିଛି। ବିହାରରେ ଯଦିଓ କିଛି ମାତ୍ରାରେ କମ୍ ରହିଛି, ପୂର୍ବଥର ମଧ୍ୟ ପାଖାପାଖି ଏଇ ଶତକଡ଼ା ମତଦାନ ଆସିଥିଲା ସାମ୍ନାକୁ। ତେଣୁ ଏହି କ୍ରମରେ ଗୋଟେ ବ୍ୟତିକ୍ରମ ହେଇଛି ବୋଲି ଆମେ ଅନ୍ତତଃ କହିପାରିବା ନାହିଁ। କିନ୍ତୁ 1625 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏଇ ପ୍ରକ୍ରିୟା ଭିତରେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଜୁନ୍ 5ରେ ଫଳାଫଳ ଆସିବ। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଁ ଭାଁ ହିଂସାକାଣ୍ଡ, କାଁ ଭାଁ ବିଶୃଙ୍ଖଳା ସତ୍ତ୍ୱେ ମଧ୍ୟ ପ୍ରାୟତଃ ଗୋଟେ ସୁଚାରୁ ଢଙ୍ଗରେ ନିର୍ବାଚନ ସମାପିତ ହେଇଛି ପ୍ରଥମ ପର୍ଯ୍ୟାୟ କୁହାଯାଇପାରିବ। ଏହାକୁ ନେଇ ଆଜିର 9 PM Prime ଟାଇମ୍ର ଆଲୋଚନା ଭୋଟ୍ ଦେଲା ଭାରତ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ସାମଗ୍ରିକ ଭାବେ ଚିତ୍ରକୁ ଯଦି ଦେଖିବା, 63% ମତଦାନ ଏବଂ ଆ ଭିତରେ ସବୁଠାରୁ କମ୍ ଆସିଛି ବିହାରରୁ ପାଖାପାଖି 48%, ମଣିପୁର 80%ରୁ ଅଧିକ ମତଦାନ ଆସିଛି। ଏବଂ ହିଂସାକାଣ୍ଡର ଆଧାରକୁ ଯଦି ଦେଖିବା, ବସ୍ତରରେ ଗୋଟେ ବଡ଼ ଧରଣର ନକ୍ସଲ ଆକ୍ରମଣ କୁହାଯାଇପାରିବ ବା ନକ୍ସଲ ହିଂସାକାଣ୍ଡ ହୋଇଛି, ଯଦିଓ କିଛି ଯବାନ ସେଠି ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। ଏଥିସହିତ କିଛି ଜାଗାରେ ଆମେ ଦେଖିଛୁ ଯେଉଁଠିକି ଉଭୟ ପକ୍ଷଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ତୁମ୍ବି ତୋଫାନ ଭଳି ସ୍ଥିତି ଦେଖିବାକୁ ମିଳିଛି। ତେଣୁ ସାମଗ୍ରିକ ଭାବେ ଆମେ ଯଦି ଦେଖିବା, 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ମତଦାନ ହେଇଛି ପାଖାପାଖି 102ଟି ସିଟ୍ ଉପରେ, ତା ଦେହରୁ କ'ଣ ସଂକେତ ବର୍ତ୍ତମାନ ସୁଦ୍ଧା ଆମେ ଆକଳନ କରିପାରିବା ଏବଂ ବିହାରର ଇଣ୍ଡିକେସନ୍ କ'ଣ ଦେଉଛି, ଯଦିଓ ପୂର୍ବ ବର୍ଷ ମଧ୍ୟ ଏଇ ପାଖାପାଖି ପରସେଣ୍ଟେଜ ଆସିଥିଲା ମତଦାନର?
ନାଇଁ, ଏଇ ଯେଉଁ ମତଦାନ ଆଜି ପ୍ରକାଶ ପାଇଛି, ଇଏ କିଛି ଗୋଟେ ବ୍ୟତିକ୍ରମ ନୁହେଁ। ଏ ନିର୍ବାଚନରେ ଯାହା ହେଇଛି, ଯେମିତି ଆପଣ କହିଲେ ତ୍ରିପୁରାରେ ହେଲା କି ପଶ୍ଚିମବଙ୍ଗରେ ଭାରି ମତଦାନ ମଧ୍ୟ ହେଇଛି ବା ଅରୁଣାଚଳ, ଏଇ ଯେଉଁ ଯୋଗାଡ଼କରେ ପ୍ରତିଥରକ ମତଦାନ ଅଧିକ ହୁଏ। କିନ୍ତୁ ଏଠି ଯେହେତୁ ଏଇ ପର୍ଯ୍ୟାୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମୁଁ କହିବି ତାମିଲନାଡୁ, ଯୋଉଠି ଗୋଟିଏ ଫେଜରେ ସମସ୍ତ ନିର୍ବାଚନ ସରିଛି, 39 ଯାକ ଲୋକସଭା ଆସନ ସବୁ ଜାଗା ତାଙ୍କ ସରିଛି।
ସବୁ ହେଇଯାଇଛି।
ଆଉ ଗୋଟିଏ ରାଜ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଛି, ସେ ହେଲା ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ସେଠି 5ଟା ଇଏ ସେଠି ସରିଛି। ଆଉ ସବୁଠି ଅନ୍ୟ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ସେଥିରେ ପଶ୍ଚିମବଙ୍ଗରେ ତ 7ଟା ପର୍ଯ୍ୟାୟରେ ହେଉଛି, ସେ ପ୍ରଥମ ପର୍ଯ୍ୟାୟ ହେଲା। ଉତ୍ତରପ୍ରଦେଶରେ ମଧ୍ୟ 8ଟି ସ୍ଥାନରେ ଆଜି ମଧ୍ୟ ହେଇଛି, ମଧ୍ୟପ୍ରଦେଶରେ ହେଇଛି, ଆପଣ ଦେଖିବେ ଛତିଶଗଡ଼ରେ ହେଇଛି। ଛତିଶଗଡ଼ ଦେଖନ୍ତୁ ହିଂସା ବି ହେଲା ବସ୍ତର ଅଞ୍ଚଳ, ସେଥିପାଇଁ ତାକୁ ସେଠି 3ଟା ପର୍ଯ୍ୟାୟ, ଛତିଶଗଡ଼ ଛୋଟିଆ ରାଜ୍ୟ ହେଲେ ମଧ୍ୟ 3ଟା ପର୍ଯ୍ୟାୟରେ ସେଠି ହେଉଛି। ଇଭିନ୍ ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନ ହେଇଛି ବିଦର୍ଭ ଅଞ୍ଚଳରେ। କିନ୍ତୁ ଆଜି ଯେଉଁ ସଂକେତ ଆସୁଛି, ଆପଣ ଏଥିରୁ କିଛି ଭାବିପାରିବେନି ଯେ କ'ଣ। ମୋଟାମୋଟି ଭାବରେ ଯେଉଁ ସମସ୍ତେ ଭାବୁଥିଲେ ଯେ ବହୁତ ଧରର ଗୋଟେ ଲହର ଅଛି, ଇଏ ଅଛି, ସେଇଟା କିଛି ନାହିଁ। ଏଇଟା ଗୋଟେ ନର୍ମାଲ ଇଲେକ୍ସନ ଭଳିଆ ମୋତେ ଲାଗୁଛି ଏଥରକ। ଏ ନର୍ମାଲ ଇଲେକ୍ସନରେ ଆପଣ ଦେଖିବେ କିଛି ମାତ୍ରାରେ ନିଶ୍ଚୟ ମୋଦିଙ୍କ ନେତୃତ୍ୱ କଥା କୋଉଠି ଭାବରେ ରହିବ, କିନ୍ତୁ ରାଜ୍ୟମାନଙ୍କର ସ୍ଥିତି, ଲୋକମାନଙ୍କର ସ୍ଥିତି, ଲୋକମାନଙ୍କର ଦୈନନ୍ଦିନ ସମସ୍ୟା, ଏଇଟା ପ୍ରମୁଖ ଭାବରେ ନିଶ୍ଚିତ ଭାବରେ ସ୍ଥାନିତ ହେଇଛି ଏ ନିର୍ବାଚନରେ। ଯିଏ ଯେଉଁ ରାଜ୍ୟରେ ସମସ୍ୟା ଯାହା, ସେଇଟା ଆପଣ ଦେଖିବା ମୋଟାମୋଟି ଭାବରେ ହେଇଛି। ଏବଂ 102 ଯେଉଁ ହେଇଛି ଆଜି ସମସ୍ତେ ଆଲୋଚନା କରୁଛନ୍ତି ଏଥିରେ କାହାର, ଏଟା ଆମେ କୌଣସି କେବଳ ଆକଳନ କରିବା କଥା କେହି କହିପାରିବାନି। ଏବଂ ଯେମିତି ବିହାରରେ ସେ କହୁଛନ୍ତି ଯେଉଁ 4ଟା ହେଇଛି ବିହାର, ଯେମିତି ଇଣ୍ଡିଆ ମେଣ୍ଟ ପକ୍ଷରୁ କହୁଛି 4ଟା ଆମେ ଜିତିବୁ ବୋଲି ତେଜସ୍ୱୀ ଯାଦବ କହୁଛନ୍ତି, ଅନ୍ୟ ପକ୍ଷରେ ମଧ୍ୟ କହୁଛି ନାଇଁ ଆମେ ବିଜେପି ମୋଦିଙ୍କ ଲହର ଅଛି ଆମେ ଜିତିବୁ। ଏଇ ଭିତରେ ଯଦି ଆମେ ଦେଖିବା ତାହେଲେ ମୁଁ କହୁଛି ପ୍ରଥମ ପର୍ଯ୍ୟାୟରେ ଯାହା ହେଇଛି ଏଇ ଗ୍ରୀଷ୍ମ ସମୟରେ କେବଳ ଯେଉଁଠି ଗ୍ରୀଷ୍ମ ପ୍ରଭାବ କମ୍ ଅଛି ସେଠି ମତଦାନ ଅଧିକ ହେଉଛି, ଯେଉଁଠି ଗ୍ରୀଷ୍ମ ପ୍ରଭାବ ବହୁତ ଅଛି ସେଠି ମତଦାନ ସେଇ ଅନୁସାରେ ହେଇପାରୁନି, ୟା ମଧ୍ୟ ଲକ୍ଷ୍ୟ କରିବା କଥା। କିନ୍ତୁ ଗୋଟିଏ କଥା ଯେ ନିର୍ବାଚନରେ କେବଳ ବସ୍ତରକୁ ଯଦି ମୁଁ କହିପାରେ ଗୋଟେ ବଡ଼ ଧରଣର ହିଂସାକାଣ୍ଡ ହେଇଛି ବା ଅନ୍ୟ କେଉଁଠି କିଛି ସାମାନ୍ୟ, ଏଛଡ଼ା ବଡ଼ ଧରଣର ଶାନ୍ତିପୂର୍ଣ୍ଣ ହେଇଛି ବୋଲି ନିର୍ବାଚନ ଆମେ କହିବା।
ଆଜ୍ଞା।
ଏବଂ ଆର ଗୋଟେ ପ୍ରଭାବ ଆ ଉପରେ ଯେଉଁ ଆସିବ, କାଲିଠୁ ଆସିବ, ଦେଖିବେ ଗଣମାଧ୍ୟମରେ ଆସିବ କେଉଁଠି କ'ଣ ଆକ୍ଚୁଆଲି କୁଆଡ଼କୁ ମତ ଯାଉଛି। କାରଣ ଯେଉଁଠି 400 ସିଟ୍ ପାର କଥା ଯେଉଁଠି କୁହାଯାଉଛି, ତାର ସଂକେତ ଏଠୁ ଆସୁଛି କିଛି ନା ନାହିଁ।
ଆଚ୍ଛା।
ଆପଣ ଜାଣିପାରିବେ ଯେଉଁ 120ଟା, 102ଟା ଆସନରେ ଯଦି କଂଗ୍ରେସ 400 ପାର କଥା ହୁଏ, ତାହେଲେ ଯଦି 60 70ଟା, 60ରୁ ଅଧିକ ଆସନ ଏଠି ଆସିବ, ତ ତାହେଲେ ଅନ୍ୟ କଥା ଆମେ ବିଚାର କରିବା। ତେଣୁ ସେଇଭଳିଆ ଜିନିଷ କ'ଣ ଆସୁଛି ପରିସ୍ଥିତି, ମୁଁ ଭାବୁଛି କାଲି ହିଁ କିଛି ସମ୍ବାଦ ଚାରିଆଡ଼ୁ ଆସିବ, ଯେତେବେଳେ ଆମେ ବନ୍ଧୁମାନଙ୍କ ସହିତ ସବୁ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସାମ୍ବାଦିକମାନେ, ଯାହା ସାଙ୍ଗସାଥି ଅଛନ୍ତି, କଥାବାର୍ତ୍ତା କଲେ କିଛି ଖବର ଆସିବ ଯେଉଁଟା ଆଜି ହୁଏତ ହଠାତ୍ ଆମମାନଙ୍କ ପାଖକୁ ପହଞ୍ଚିପାରେ।
ଓକେ। ଏକଦମ ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ତ ସ୍କୋପ୍ ନାହିଁ ପ୍ରକୃତରେ ଏକ୍ଜିଟ୍ ପୋଲ୍ର, ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ ଯେ ଔପଚାରିକ ଭାବେ ଏକ୍ଜିଟ୍ ପୋଲ୍ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ପ୍ରକ୍ରିୟା ସରିଯିବ ତାପରେ ଆସିବ। କିନ୍ତୁ ଆପଣ ଯେଉଁ କଥା କହିଲେ ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଆଧାରରେ ଗୋଟେ ଆମର ମଧ୍ୟ ନେଟୱାର୍କ ବେସ୍ ଥାଏ, ସାମ୍ବାଦିକମାନଙ୍କ ଜରିଆରେ ମଧ୍ୟ ଆମେ ଅନେକ ମାତ୍ରାରେ ଲୋକମାନଙ୍କର ଭର୍ସନ, ଲୋକମାନଙ୍କର ଯେଉଁ ବଡି ଲାଙ୍ଗୁଏଜ, ଲୋକମାନଙ୍କର ଭୋଟ ଦେବାର ପ୍ୟାଟର୍ନ, ତା ମଧ୍ୟ ବହୁତ ମାତ୍ରାରେ ଗୋଟେ ସଂକେତ ଦିଏ। ସେଇ ସଂକେତ ଆଧାରରେ ହୁଏତ କିଛି ବୁଝା ପଡ଼ିବ ପ୍ରକୃତରେ। କିନ୍ତୁ ଯେଉଁ କଥାଟି ଆପଣ କହିଲେ ପ୍ରକୃତରେ ତା ଗୋଟେ ଇଣ୍ଡିକେସନ୍ କି ଯେଉଁ ଭାବରେ ଯେଉଁ ମାହୋଲ ତିଆରି କରାଯାଉଥିଲା, ଯେଉଁ ମାହୋଲକୁ ନେଇକି ଗୋଟେ ଆକଳନ କରାଯାଉଥିଲା, ବହୁତ ମାତ୍ରାରେ ଗୋଟେ ବଡ଼ ଲହର ରହିଛି, ଏ ପ୍ରକାର ଗୋଟେ ସଂକେତ ଆସୁଥିଲା, ତ ଏ ନିର୍ବାଚନ ପ୍ରକ୍ରିୟାରେ ସେମିତି କିଛି ଗୋଟେ ବ୍ୟତିକ୍ରମ ଥିଲା ଭଳି ଦେଖାଯାଉନାହିଁ। ସେମିତି ଗୋଟେ କିଛି ମାନେ ଆମେ କହିପାରିବା ଗୋଟେ ଅଲଗା ପ୍ରକାର ନିର୍ବାଚନ ପ୍ରକରଣ ହେଉଛି ଏକଥା କୁହାଯାଇ ପାରୁନାହିଁ ବା ସଂକେତ ମିଳୁନାହିଁ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ଯେଉଁ ଆଧାର ଥିଲା ଯେ ଅନ୍ତତଃ ଇସ୍ ବାର 400 ପାର, ସେ ସଂକେତକୁ ଆମେ ଯଦି ଦେଖିବା ବର୍ତ୍ତମାନ ପ୍ରାଥମିକ ଭାବେ 102ଟି ଆସନରେ ମତଦାନ ହେଇଛି, ସେଭଳି ଗୋଟେ ସଂକେତ, ସେଭଳି ଗୋଟେ ଆଧାର ମିଳୁଛି କି ଯେ ପ୍ରକୃତରେ ସେମିତି ଗୋଟେ କିଛି ବ୍ୟତିକ୍ରମ ଘଟୁଛି, ଗୋଟେ ବଡ଼ ଆକାରରେ କିଛି ପରିବର୍ତ୍ତନର ଆଭାସ ମିଳୁଛି?
ନିଶ୍ଚିତ ଭାବେ ମୁଡ୍ ଅଫ୍ the ନେସନକୁ ବର୍ତ୍ତମାନ ଯଦି ଆପଣ ଷ୍ଟଡି କରିବେ, ପ୍ରଥମ ପର୍ଯ୍ୟାୟରେ କିଛି ଜଣାପଡ଼ିବ ନାହିଁ।
ଆଚ୍ଛା।
ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବେଳକୁ ଲହର ତିଆରି ହେବ ଏବଂ ତୃତୀୟ ପର୍ଯ୍ୟାୟ ବେଳକୁ ପ୍ରାୟ ଜଳ ଜଳ ହେଇକି ସ୍ଥିତି ସ୍ପଷ୍ଟ ହେଇଯିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ବର୍ତ୍ତମାନ ହେଇଛି 102ଟି ଆସନ ପାଇଁ, 102ଟି ଆସନ ପାଇଁ ଯେଉଁ ଯେଉଁ ଜାଗାରେ ଭୋଟିଂ ହେଇଛି ସେ ଜାଗାର ଭୋଟର୍ସମାନଙ୍କର ମଧ୍ୟ ଭ୍ୟୁ ବିଭିନ୍ନ ମିଡ଼ିଆ ଦେଖାଉଛି। ସେମାନେ ମଧ୍ୟ କେବଳ କହିଛନ୍ତି only Modi, only Modi, only Modi.
ଆଚ୍ଛା।
ସେ କାରଣରୁ ଭୋଟର୍ସର ଯେଉଁ ମୁଡ୍ ଅଛି ସେ ମୁଡ୍କୁ ନେଇକରି ଜନାଧାର ତିଆରି ହୁଏ। ତେଣୁ ଜନାଧାରରେ ବର୍ତ୍ତମାନ ଯାହା ଯାହା ସାଙ୍କେତିକ ଭାବେ ଆସୁଛି ଯେ ଯେଉଁଠି ଯେଉଁଠି ଭୋଟର ମାନେ ଇଏ ମାନେ ପୋଲିଂ କମିଯାଇଛି, ସେ ତ ଗଣତନ୍ତ୍ର ପାଇଁ ଦୁଃଖଦ କଥା। ପୋଲିଂ ସେଠି ବଢ଼ିବା ଦରକାର ଥିଲା, ବଢ଼ିପାରିନି, ଗତ ଥର ଅପେକ୍ଷା ପ୍ରାୟ ସେମ୍ ସେମ୍ ରହିଯାଇଛି। ତେଣୁ ନର୍ଥ ଇଷ୍ଟ ଯେଉଁଟାକି ଆମର ଦକ୍ଷିଣରେ ପ୍ରଭାବ ଏବଂ ନର୍ଥ ଇଷ୍ଟରେ ପ୍ରଭାବ ଯେଉଁଭଳି ରହିବା କଥା ରହିଛି ଏବଂ ମୁଡ୍ ଅଫ୍ the nation ଯେଉଁ ଆଡ଼କୁ ଗତି କରିଛି ସେ କଥା ମଧ୍ୟ ଜଳ ଜଳ ହେଇକି ଦେଖାଯାଉଛି। ଆଉ କିଛି ଦିନ ପରେ ସ୍ପଷ୍ଟ ହେବ, ଗୋଟେ ଦୁଇଟି ଆଉ ଫେଜ୍ ସରିଲା ପରେ ଇଲେକ୍ସନ୍ ସ୍ପଷ୍ଟ ହେବ। କେବଳ 102ଟି ଆସନ ପାଇଁ ଆଜି ଯେଉଁ ନିର୍ବାଚନ ହେଇଛି ଏଇଥିରେ ମଧ୍ୟ ଭୋଟର୍ସମାନଙ୍କର ମୁଡ୍କୁ ଆମେ ପରଖିଛୁ, ଦେଖିଛୁ ଏବଂ ମୁଡ୍ ଅଫ୍ the nation ହିସାବରେ ଯାହା ଷ୍ଟଡି କରିଛନ୍ତି ମିଡ଼ିଆ ବାଲା ଏବଂ ଅନ୍ୟାନ୍ୟ ନିରପେକ୍ଷ କିଛି ଗୋଷ୍ଠୀ ଷ୍ଟଡି କରିଛନ୍ତି, ସେଥିରୁ ମଧ୍ୟ ଜଣାପଡ଼ୁଛି ଯେ କେବଳ ମୋଦି, କେବଳ ମୋଦି ଏ ଯେଉଁ ଚିନ୍ତାଧାରା ଲୋକଙ୍କର ଅଛି, ସେଇଥିରେ ଭାରତର ବିକଶିତ ଭାରତର ଲକ୍ଷ୍ୟକୁ ନେଇକି ଆମେ ଯେଉଁ ଅବକି ବାର 400 ପାର ଏ କଥା କହିଛୁ, ସେଥିରେ ଆମେ ନିଶ୍ଚିତ ସଫଳ ହେବୁ ଏବଂ ଲୋକ ହିଁ ସଫଳତା ଚାହାନ୍ତି। ଦେଶ ପୁଣି ବିଶ୍ୱରେ ବହୁତ ବଡ଼ ନାଁ କରୁ, ଦେଶ ପୁଣି ବିଦେଶୀ ଶତ୍ରୁମାନଙ୍କ କବଳରୁ ନିଜକୁ ସୁରକ୍ଷିତ ରଖୁ, ଏକଥା ସାଧାରଣ ଜନତା ଚାହାନ୍ତି।
ଆଚ୍ଛା।
ତେଣୁ ରାଷ୍ଟ୍ରବାଦର ଯେଉଁ ଚିନ୍ତାଧାରା ନେଇକି ଜନତା ଜନାର୍ଦ୍ଦନ ବି ବର୍ତ୍ତମାନ ଉଦ୍ବିଗ୍ନ ହେଇକି ଭୋଟ ଦେଇଛନ୍ତି, ତାର ଫଳଶ୍ରୁତି ସ୍ୱରୂପ ନିଶ୍ଚିତ ଭାବେ ଆଗାମୀ ଜୁନ୍ 4 ତାରିଖ ଦିନ ଜଣାପଡ଼ିବ ଯେ ଭାରତୀୟ କ'ଣ ଚାହାନ୍ତି, ଭାରତବାସୀ କିଭଳି ନେତୃତ୍ୱ ଚାହାନ୍ତି ଏବଂ ବିଶ୍ୱରେ ଭାରତର ଛବିକୁ କିଭଳି ଆହୁରି ବଢ଼ାଇବାକୁ ଚାହାନ୍ତି, ଏକଥା ସ୍ପଷ୍ଟ ସେଦିନ ହେଇଯିବ।
ଓକେ, ଶୁଭେନ୍ଦୁ ବାବୁ, ଏ ପ୍ରକାର ଆଧାରକୁ ଆପଣ ଗ୍ରହଣ କରିପାରୁଛନ୍ତି? ଆଜି ଯେତେବେଳେ ଭାରତରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଇଛି, ଦେଶରେ ଯେଉଁ ଭୋଟର ଆଧାରକୁ ଦେଖାଯାଉଛି, ଯେମିତି ଲକ୍ଷ୍ମଣ ବାବୁ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ ହୁଏତ ବାରି ହେବା ସହଜ ହେବନି, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ବେଳକୁ ମୁଡ୍ ଅଫ୍ the nation କ'ଣ ରହିଛି ତାହା ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆଜିର ଆଧାରକୁ ନେଇକି ଯଦି ଦେଖିବା, 102ଟି ଆସନର ଆଧାରକୁ ନେଇକି ଯଦି ଦେଖିବା, ତାହେଲେ କଂଗ୍ରେସ ଏଠୁ କ'ଣ ଆକଳନ କରୁଛି, କ'ଣ ଭାଇବ୍ରେସନ ଆସୁଛି?
ଦେଖନ୍ତୁ, ଯଦି 400 ସିଟ୍ ଭାରତୀୟ ଜନତା ପାର୍ଟି ଅବା ଏନଡିଏ ପାରି ହେଉଛି, ତାହେଲେ 102 ସିଟ୍ରେ କ'ଣ ଅନ୍ତତଃ ପକ୍ଷେ ଆଜି ମୁଡ୍ ଅଫ୍ the nation କ'ଣ ଲହର ହେଇଥିବା କଥା?
ହୁଁ ହୁଁ ହୁଁ
ଯଦି 400 ସିଟ୍ ହେବା କଥା, ତାହେଲେ ତ ଲହର ତ ପ୍ରଥମ ଦିନରୁ ହେଇଯିବା କଥା।
ହୁଁ
ତେଣୁ ଲହର ନାହିଁ ମାନେ ଆପଣ ଜାଣିପାରୁଥିବେ ନିଶ୍ଚିନ୍ତ ଭାବେ 400 ପାର ଗୋଟେ ଜୁମଲା। ଏଥର 150ରୁ 180 ପାର ହେଉନାହିଁ।
ହୁଁ
ଏଇଥର ଅବକି ବାର ଅନ୍ତିମ ସଂସ୍କାର। ତେଣୁ ନିଶ୍ଚିନ୍ତ ଭାବେ ଆପଣ ଏଇ ଯୋଉ ଆଜିର ପରସେପସନ ଯାହା ବିଲ୍ଡଅପ୍ ହେଇଛି, ଆଜିର ଯାହା ମୁଡ୍ ଅଫ୍ the nation ହେଇଛି, ତାକୁ ଦେଖିକି ଆପଣ ନିଶ୍ଚିନ୍ତ ଏଇ କଥାର ଅନ୍ଦାଜ କରିପାରିବେ ଯେ 400 ପାର ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଓନ୍ଲି।
ଆଚ୍ଛା।
ଆଉ ବାକି ରହିଲା ଆଜିର ଯୋଉ 102 ସିଟ୍, ଆଜିର ଯୋଉ 102 ସିଟ୍, ଏଥିରେ କଂଗ୍ରେସ ଏବଂ ଇଣ୍ଡିଆ ଆଲାଏନ୍ସର, ଇଣ୍ଡିଆ ମେଣ୍ଟର ପୁରା ସମ୍ପୂର୍ଣ୍ଣ ଦବଦବା ରହିଛି। ଆପଣ ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଆପଣ ଆଜି ତାମିଲନାଡୁରେ ପୁରା 39ଟା ଯାକ ସିଟ୍ରେ ଆପଣ ତ ଦେଖିଛନ୍ତି ସର୍ଭେ, ଭିନ୍ନ ଭିନ୍ନ ସର୍ଭେ ରିପୋର୍ଟରେ ଦେଖିଛନ୍ତି ଏବଂ ଆଜିର ଲୋକମାନଙ୍କର ମଧ୍ୟ ଦେଖିଛନ୍ତି ମତାମତ ଆସିଲା ପରେ, ବୁଥରୁ ଆସିଲା ପରେ, ଲୋକମାନେ ଫେରିଲା ପରେ। ତେଣୁ ସମ୍ପୂର୍ଣ୍ଣ 39 ସିଟ୍ରେ ବିଜେପି ପଛେଇ ଯାଉଛି, ଇଣ୍ଡିଆ ଆଲାଏନ୍ସ 39 ମେଣ୍ଟରେ କଂଗ୍ରେସ ଏବଂ ଇଣ୍ଡିଆ ଆଲାଏନ୍ସ ଜିତିକି ଆସୁଛନ୍ତି। ଆପଣଙ୍କର ଅନ୍ୟ ଯେକୌଣସି ସିଟ୍ରେ, ମହାରାଷ୍ଟ୍ରରେ ଆଜି 5ଟା ସିଟ୍ରେ ହେଇଛି, ପୁଲିଂ ହେଇଛି 5ଟା ସିଟ୍ରେ। ମହାରାଷ୍ଟ୍ରର 5ଟା ଯାକ ସିଟ୍ ସେମାନେ ଲୁଜ୍ କରୁଛନ୍ତି ସବୁ ଜାଗାରେ। କେବଳ ନାଗପୁରରେ ଗୋଟେ ଟପ୍ ଫାଇଟ୍ ହେଉଛି, ସେଠି ନୀତିନ ଗଡ଼କରୀ ଅଛନ୍ତି। ନାଗପୁରରେ ଗୋଟେ ଟପ୍ ଫାଇଟ୍ ହେଉଛି, that too neck to neck fight. ସେଠି ମଧ୍ୟ କଂଗ୍ରେସ ଇଏରେ ଅଛି, ଦବଦବାରେ ଅଛି। ବାକି ଅନ୍ୟ ଚାରିଟାଙ୍କ ସିଟ୍ରେ, କାହିଁକି ନା ମହାରାଷ୍ଟ୍ରରେ ଗୋଟେ ବଡ଼ ଫ୍ୟାକ୍ଟର କାମ ଦେଲା ଯେ ଯେତେବେଳେ ନରେନ୍ଦ୍ର ମୋଦି ଆଉ ପାରିଲେନି, ସିଏ କ'ଣ କଲେ ନା ଶିବସେନାକୁ ଏପଟେ ଫାଟ କଲେ, ଏକନାଥ ସିନ୍ଦେକୁ ନେଲେ, ସେପଟେ ଅଜିତ ପାୱାରଙ୍କୁ ମଧ୍ୟ ସେପଟରୁ ନେଇ ଆସିଲେ। ଉଭୟ ଦଳକୁ, ଏନସିପି କି ଆଉ ୟାକୁ ଭାଙ୍ଗିବା ପରେ ସେଠି ମହାରାଷ୍ଟ୍ରର ଗୋଟେ ମରାଠା ଫ୍ୟାକ୍ଟର ଗୋଟେ ମେଜର ଫ୍ୟାକ୍ଟର, ଏଇଟା ସମସ୍ତେ ଜାଣିଛନ୍ତି, ଅନସ୍ୱୀକାର୍ଯ୍ୟ। ମହାରାଷ୍ଟ୍ରରେ ଯୋଉ ମରାଠା factor due to Thackeray family, ତେଣୁ ଠାକରେ ଫ୍ୟାମିଲି ପ୍ରତି ଯୋଉ ଇଏ କରାଗଲା, ବିଟ୍ରେ କରାଗଲା, ଏମାନେ ସବୁ ମିଶିକି ଠାକରେ ଫ୍ୟାମିଲିକୁ ବିଜେପି ସହିତ ମିଶିକି ବିଟ୍ରେ କଲେ। ତେଣୁ ଲୋକମାନେ ସେଠି ନିଶ୍ଚିନ୍ତ ଭାବେ ସଚେତନ ହେଇଗଲେ ଏବଂ ଲୋକମାନଙ୍କର ମୁଡ୍ ସେଠି ରହିଲା କ'ଣ ଯେ ଆମେ ଯୋଉ ଲୋକ ମାନେ ଠାକରେ ଫ୍ୟାମିଲିକୁ ବିଟ୍ରେ କରିଛନ୍ତି, ଯିଏ ମରାଠା ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛନ୍ତି, ସେ ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିଦେବୁ। ସେଠି ଗୋଟେ ପରସେପସନ ହେଲା। ମଧ୍ୟପ୍ରଦେଶରେ ଯୋଉ ସିଟ୍ ହେଇଛି, ଆଜି 5ଟା ସିଟ୍ ହେଇଛି, ସେଠି ମଧ୍ୟ ସେମାନେ ଲୁଜ୍ କରୁଛନ୍ତି। ବିହାରରେ ଆଜି 4ଟା ସିଟ୍ରେ ଇଲେକ୍ସନ ହେଇଛି।
ମତଦାନ ହେଇଛି।
ହଁ, 4ଟା ସିଟ୍ରେ ଇଲେକ୍ସନ ହେଇଛି ବିହାରରେ ମଧ୍ୟ। ସେମାନେ ବିହାରରେ ଆପଣ ଅବସ୍ଥା ଜାଣିଛନ୍ତି, ପଲଟୁରାମକୁ ନେଲା ପରେ ବିହାରର ଅବସ୍ଥା କ'ଣ ହେଇଛି।
ନା, ଇଏ କୋଉ ଆଧାରରେ ଆପଣ ଏ କଥା କହୁଛନ୍ତି? ପ୍ରକୃତରେ ଏହାର କିଛି ଆଧାର ଅଛି ନା ଆପଣଙ୍କ ହିସାବରେ ଗୋଟେ ସେଗ୍ରିଗେଟ୍ କରିଦେଇଛନ୍ତି, ଆପଣଙ୍କ ହିସାବରେ ଗୋଟେ ଆକଳନ କରିଦେଇଛନ୍ତି ଆଉ ତାହା ଏଠି ଆପଣ ଉପସ୍ଥାପନ କରୁଛନ୍ତି?
ନାଇଁ, ଆଧାର ଯଦି ଆମର ନାହିଁ, ତାହେଲେ ସିଏ ତ ନିଶ୍ଚିତ ଭାବେ ଦବଦବାରେ କହିପାରିଥାନ୍ତେ, ଯାହାର 400 ପାରି ହଉଛି, ସିଏ ତ ଦମ୍ଭ ଦେଖେଇକି କହିଥାନ୍ତେ, ଆଜ୍ଞା ଆମେ ପାରି ହେଇଯାଉଛୁ, ଆଜି 102ରୁ ଆମେ ଅନ୍ତତଃ ପକ୍ଷେ 80
ଦମ୍ଭ ନାହିଁ ତ କାମ ଆମର, ଏଇଭଳି ଏକ ସ୍ଥିତି ଆସିଛି।
ନାଇଁ, ଦମ୍ଭ ନାହିଁ ତ କାମ ଆମର ନୁହଁ। ଦମ୍ଭ ନାହିଁ, ତାଙ୍କର ଦମ୍ଭ ନଥିଲା, ଆମେ ଜନତା ଯୋଉ ଦମ୍ଭ ଦେଖେଇଛନ୍ତି।
ଗୋଟିଏ ଆପଣ ଆ ଭିତରେ ଗୋଟିଏ ଆଧାର ମତେ ଦେଇଛନ୍ତି, ତା ହେଉଛି ତାମିଲନାଡୁର କଥା କହିଛନ୍ତି। ଆମେ ଯଦି 2019ର ଆଧାରକୁ ଦେଖିବା, ତାମିଲନାଡୁ ଆଉ ପୁଡୁଚେରୀ ମିଶେଇକି ଯୋଉ 40ଟି ଆସନ ଲୋକସଭା ରହିଛି, DMK
ନର୍ଥ ଇଷ୍ଟରେ ଆଜ୍ଞା 10ଟା ସିଟ୍ରେ, ନର୍ଥ ଇଷ୍ଟରେ 10ଟା ସିଟ୍ରେ ଆଜି ଇଲେକ୍ସନ ହେଇଛି। 10ଟା ଯାକ ସିଟ୍ରେ ଆପଣ ଦେଖନ୍ତୁ କୋଉ ଭଳିଆ ପରସେପସନ ବିଲ୍ଡଅପ୍ ହେଇଛି। ମଣିପୁର କଥା ଆପଣ
ପରସେପସନର ସେ ମାପକାଠି, ସେ ଧାରଣା ଯୋଉ ତିଆରି କରୁଛନ୍ତି, ନାଇଁ, ନାଇଁ, ଆପଣ ଯୋଉ କଥା ଶୁଭେନ୍ଦୁ ବାବୁ କହୁଛନ୍ତି, ଯୋଉ ପରସେପସନ, ସେ ପରସେପସନର ମାପଦଣ୍ଡ ଠିକ କ'ଣ, କୋଉ ଆଧାରରେ ଆମେ କହିବା?
ଆଉ ତ ଆଉ ଆପଣଙ୍କୁ ସବୁଠୁ ବଡ଼ କଥା ଗୋଟିଏ ଲାଇନରେ ସବୁ, ହଁ, କୁହନ୍ତୁ।
ମୁଁ ଏଇଥିପାଇଁ ଆପଣଙ୍କ କଥା ଭିତରୁ ତାମିଲନାଡୁଟାକୁ ପିକ୍ କଲି, କାରଣ 2019ର ଆଧାରକୁ ଆମେ ଯଦି ଦେଖିବା, 2019ରେ ପାଖାପାଖି ଯେଉଁ ପ୍ରକାର ସ୍ଥିତି ଥିଲା, ସେଠି ଡିଏମ୍କେ ଆଲାଏନ୍ସ ପୁଡୁଚେରୀ ଆଉ ତାମିଲନାଡୁକୁ ନେଇକି ସେମାନେ ତାଙ୍କ ପ୍ରଭାବ ବିସ୍ତାର କରିଥିଲେ। ସନାତନକୁ ନେଇକି ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଗୋଟେ ଆଣ୍ଟି ଫ୍ୟାକ୍ଟରଟି ସେଠି ତିଆରି ହେଉଥିଲା, ତାକୁ ନେଇକି ଯେଉଁ ପ୍ରକାର ମତଦାନ ରହିଥିଲା ଏବଂ ତାକୁ ନେଇକି ଭାରତୀୟ ଜନତା ପାର୍ଟି ବହୁତ ପ୍ରଭାବୀ ହେଇଥିଲା। ଏବଂ ବର୍ତ୍ତମାନ 7ଟା ସୁଦ୍ଧା, ସନ୍ଧ୍ୟା 7ଟା ସୁଦ୍ଧା ସେଠି ପୋଲିଂ ପରସେଣ୍ଟେଜ ଯଦି ଦେଖିବା, ତା ହେଉଛି 72%, 72% ମତଦାନ ହେଇଛି। ଇଏ ଗୋଟେ ଆଧାର ଦଉଛି କି ଆପଣଙ୍କୁ, ଆପଣଙ୍କ କଥାକୁ ପ୍ରମାଣିତ କରିବାର ଗୋଟେ ଆଧାର ଦଉଛି କି? ମୁଁ ଏଇ ପଏଣ୍ଟରେ ଲକ୍ଷ୍ମଣ ବାବୁ ଆପଣଙ୍କର ମତ ଚାହିଁ ପରବର୍ତ୍ତୀ ସମୟରେ। ହଁ, ଶୁଭେନ୍ଦୁ ଟିକେ, ଲକ୍ଷ୍ମଣ ବାବୁ, ହଁ।
ଶିବତ୍ସ ବାବୁ, ଦେଖନ୍ତୁ ଆପଣ କାହିଁକି ବିଲ୍ଡଅପ୍ ହେଇଛି, ଏଇଟା ଆପଣ ପ୍ରଶ୍ନ ପଚାରିଥିଲେ।
ଟିକେ ଫୋକସ୍ ହୁଅନ୍ତୁ ତାମିଲନାଡୁ। ଆପଣ ଫୋକସ୍ ହୁଅନ୍ତୁ ତାମିଲନାଡୁକୁ, ଅନ୍ୟ ଅଞ୍ଚଳକୁ ପରବର୍ତ୍ତୀ ସମୟରେ ଆସିବା। ତାମିଲନାଡୁ କଥା କହିଲେ, ପୁରା ନିର୍ବାଚନ ଆଜି ହେଇଛି।
ହଁ, ତାମିଲନାଡୁରେ ଆପଣ ଦେଖନ୍ତୁ, ତାମିଲନାଡୁରେ ଆପଣଙ୍କର ଯୋଉ 39ରୁ 39 ସିଟ୍ରେ ଆଜି ଇଲେକ୍ସନ ହେଇଛି, ନିର୍ବାଚନ ହେଇଛି।
ନିର୍ବାଚନ
ଆପଣ ବିଗତ ନିର୍ବାଚନୀ ସଭାକୁ ଦେଖନ୍ତୁ, ଆପଣ ସେଠି ଲୋକମାନଙ୍କର ମୁଡ୍ ଦେଖନ୍ତୁ ଏବଂ ପୋଲିଂ ବୁଥରୁ ଆସିଲା ପରେ ସେମାନଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ। ଏଇ କଥାଠୁ ଆପଣ କ୍ଲିୟର ହେଇଯିବେ ତାମିଲନାଡୁରେ କ'ଣ ହଉଛି। ତାମିଲନାଡୁରେ ସେମାନେ 39ରୁ 39 ଯାକ ସିଟ୍ ହାରୁଛନ୍ତି। ସେଇଥିପାଇଁ ସେମାନଙ୍କ ଦମ୍ଭୋକ୍ତି ଆସିପାରୁନି ଯେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଆସିଲେ ଯାଇକି ଆମେ ଲହର ସୃଷ୍ଟି ହବ। ତେଣୁ ସେମାନେ ପ୍ରଥମ ପର୍ଯ୍ୟାୟରେ ଆତ୍ମସମର୍ପଣ କରିସାରିଲେଣି। ଭାରତୀୟ ଜନତା ପାର୍ଟି, ଏଇ କଥାରୁ ଆପଣ ପରିଲକ୍ଷିତ ମାନେ ଅନୁଭବ କରିପାରିବେ ଯେ ଭାରତୀୟ ଜନତା ପାର୍ଟି ପୁରା ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ, ସେ ଆତ୍ମସମର୍ପଣ କରିସାରିଲେଣି। ଆଉ ଗୋଟିଏ କଥା, ଖାଲି କହିଦେବି, ତାପରେ ତୁମ ତାପରେ
ଓକେ, ତୁମ୍ବନାଥ ବାବୁ ଟିକେ କାଉଣ୍ଟର ରଖନ୍ତୁ ଆପରେ। ଟିକେ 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 ଆସିବେ, ପରବର୍ତ୍ତୀ ସମୟରେ ଆସିବେ। ତୁମ୍ବନାଥ ବାବୁ
ଦେଖନ୍ତୁ,
କ୍ଷମା କରିବେ, କ୍ଷମା କରିବେ। ଲକ୍ଷ୍ମଣ ବାବୁ ପ୍ଲିଜ। ତୁମ୍ବନାଥ ବାବୁ, ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ଯେଉଁ କଂଗ୍ରେସ ଯେଉଁ କାହାଣୀ ଶୁଣୁଥିଲା ତାର ମାଟି ପାଦ ତଳୁ ମାଟି ଖସିଗଲାଣି, କାରଣ ଇଣ୍ଡିଆ ଆଲାଏନ୍ସରେ କୌଣସି ପ୍ରକାର ସ୍ଥିରତା ନାହିଁ। ଦ୍ୱିତୀୟ କଥା, ଏ ଯେଉଁ ଉଦ୍ଧବ ଠାକରେ, ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ସାଇଲେଣ୍ଟ, ଆପଣ ସାଇଲେଣ୍ଟ ନା, ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି।
କୋଉ ଆଲାଇନ୍ସ? କୋଉ ଆଲାଇନ୍ସ? ନାଇଁ ନାଇଁ, ଖାଲି ଗୋଟିଏ ଶବ୍ଦରେ କହୁନାହାନ୍ତି। ମୁଁ ଡିଷ୍ଟର୍ବ କରିବିନି। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆଲାଇନ୍ସ କଣ?
କଂଗ୍ରେସର ମୂଳ ଲକ୍ଷ୍ୟ ହେଉଛି ସାରା ଭାରତରେ ଡିଷ୍ଟର୍ବାନ୍ସ କରିବା।
ଭାରତର ନାଁଟା ଇଣ୍ଡିଆ, ଭାରତର ନାଁଟା ଇଣ୍ଡିଆ କହିବାକୁ ଆପଣଙ୍କୁ ଲଜ୍ଜା ଲାଗୁଛି?
ଏଇଠି ପୁଣି ଡିଷ୍ଟର୍ବାନ୍ସ କରିବେ। ଡିଷ୍ଟର୍ବାନ୍ସ କରନ୍ତୁନି, ଡିଷ୍ଟର୍ବାନ୍ସ କରନ୍ତୁନି।
ଆରେ ଭାରତ ଏଇ ଦେଶପ୍ରେମୀ ଆପଣ।
ଆପଣ ଲଜ୍ଜା ଛାଡ଼ିକି ବୁଲୁଛନ୍ତି ସାରା ଭାରତରେ, ବେଲଜ୍ଜା ହେଇକି
ମୁଁ ଜମା ଡିଷ୍ଟର୍ବ କରିବିନି।
ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ
କଂଗ୍ରେସ
ଆପଣ ଥରିଏ ଇଣ୍ଡିଆ
ବାବୁ ଟିକେ,
ବୁଲୁଛି ସାରା ଭାରତରେ।
କହିଦିଅନ୍ତୁ, ଆପଣ
ଶୁଭେନ୍ଦୁ ବାବୁ ପଏଣ୍ଟ ଉପରେ ରହିବା,
କଂଗ୍ରେସକୁ ଲୋକ ଖତ ଗୁଣ୍ଡ
ଥରିଏ ଇଣ୍ଡିଆ କହିଦିଅନ୍ତୁ।
ପଏଣ୍ଟ ଉପରେ ରହିବା।
ପକେଇଛନ୍ତି, କଂଗ୍ରେସ ତାକୁ
ଇଣ୍ଡିଆ କହିବା ପାଇଁ ଲଜ୍ଜା ଲାଗୁଛି?
ଶୁଭେନ୍ଦୁ ବାବୁ,
କଳା ମୁହଁ ପକେଇ ବୁଲୁଛି।
ଆପଣ ଦେଶଭକ୍ତ,
ଶୁଭେନ୍ଦୁ ବାବୁ ଆପଣଙ୍କ ଟର୍ମ
କଂଗ୍ରେସର ସ୍ଥିତି ନାହିଁ,
ଆପଣ ଇଣ୍ଡିଆ କହିବା ପାଇଁ
ଆସିଲେ କହିବେ।
କଂଗ୍ରେସକୁ ଖତ ଗୁଣ୍ଡ
ଶୁଭେନ୍ଦୁ ବାବୁ ଆପଣଙ୍କ ଟର୍ମ ଆସିଲେ
ଲଜ୍ଜା ଲାଗୁଛି?
ଫୋପାଡ଼ିଛନ୍ତି।
ଭାରତର
କହିବେ ପ୍ଲିଜ।
କଂଗ୍ରେସ କଣ କରିବା କଥା?
ମୁଁ କହିଯିବି ଆଜ୍ଞା, ଆପଣ
ଶୁଭେନ୍ଦୁ ବାବୁ
ବାର ଦୁଆର ବୁଲୁଛି
କୁହନ୍ତୁ।
କହିବେ, ଆପଣ
କଂଗ୍ରେସ।
ମୁଁ
କହିବେ, ଆପଣ
କଂଗ୍ରେସ
ଶିବଛକ ରହିଯିବି।
କହିବେ।
କାହା ସହିତ
କଣ
ଶୁଭେନ୍ଦୁ ବାବୁ ଆପଣ
ଆଲାଏନ୍ସ କରିବ?
ଏଣ୍ଡିମେଣ୍ଟ? କଣ ତମର
କହିବେ, ନିଶ୍ଚିତ ଭାବେ
ବାର ଦୁଆର ବୁଲୁଛି
ଏଣ୍ଡିମେଣ୍ଟ?
କହିବେ,
କଂଗ୍ରେସ।
ତମର
କଂଗ୍ରେସର
ନିଶ୍ଚିତ ଭାବେ କହିବେ।
ଏଣ୍ଡିମେଣ୍ଟ?
ସ୍ଥିତି ନାହିଁ।
ଟିକେ
କଂଗ୍ରେସ ବେଲଜ୍ଜା ଦଳ ଭାରତରେ।
ନାଇଁ ନାଇଁ ନାଇଁ, ତମର ଏଣ୍ଡିମେଣ୍ଟ?
ଶୁଭେନ୍ଦୁ ବାବୁ,
ଭାରତରେ କଂଗ୍ରେସର
ଭାରତର ନାଁଟା କହିବାକୁ, ଇଣ୍ଡିଆ କହିବାକୁ ଆପଣଙ୍କୁ ଲଜ୍ଜା
ଶୁଭେନ୍ଦୁ ବାବୁ ଆପଣଙ୍କ ଟର୍ମ ଆସିଲେ କହିବେ।
ମୂଳପୋଛ ହେଇଛି।
ଲାଗୁଛି?
କଂଗ୍ରେସ ମୁକ୍ତ ଭାରତ ଆହୁରି ହେବ।
ଶୁଭେନ୍ଦୁ ବାବୁ ଆପଣଙ୍କ ଟର୍ମ ଆସିଲେ କହିବେ।
ତେଣୁକରି କାହିଁକି ବିଶୃଙ୍ଖଳା କରୁଛନ୍ତି?
ମୁଦ୍ଦା ଉପରକୁ ଆସନ୍ତୁ ଲକ୍ଷ୍ମଣ ବାବୁ, ମୁଦ୍ଦା ଉପରକୁ ପ୍ଲିଜ।
ବର୍ତ୍ତମାନ ଯୋଉ କଥା ସେ କହିଲେ ମହାରାଷ୍ଟ୍ର କଥା, ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ କଥା କହିଲେ।
ଭାରତର ନାଁ କହିବାକୁ, ଇଣ୍ଡିଆ କହିବାକୁ ଲଜ୍ଜା ଲାଗୁଛି?
ଉଦ୍ଧବ ଠାକରେଙ୍କୁ ବିଟ୍ରେ କିଏ କଲା ନା ଉଦ୍ଧବ ଠାକରେ ତାଙ୍କ ବାପା ଯୋଉ କଥାକୁ କହିକି ଜନାଧାର ଆଣିଥିଲେ, ତାଙ୍କ ବାପାକୁ ସେ ବିଟ୍ରେ କଲେ।
ନାଇଁ, ମୁଁ ତାମିଲନାଡୁକୁ ଫୋକସ୍ ହଉଥିଲି। ଆମେ ଟିକେ ତାମିଲନାଡୁ କଥା କହିବା ଲକ୍ଷ୍ମଣ ବାବୁ।
ତାମିଲନାଡୁରେ ବର୍ତ୍ତମାନ anti Hindu mentality, anti culture mentality ଯୋଉ ତିଆରି କରୁଥିଲେ ତାର ପର୍ଦ୍ଦାଫାଶ ହେଇଗଲା।
Tamil Nadu, Tamil Nadu, ହଁ,
ତାମିଲନାଡୁରେ ଏମାନେ ଧରାଶାୟୀ ହେବେ। ତାମିଲନାଡୁରେ ମାକ୍ସିମମ୍ ଲୋକ ବର୍ତ୍ତମାନ ଭୋଟ ଦେଇଛନ୍ତି, ପୋଲିଂ ହେଇଛି।
72% ପୋଲିଂ, 72% ଇଣ୍ଡିକେସନ କ'ଣ?
ବାସ୍, ସେଇଠି 39 ସିଟ୍ରେ ବର୍ତ୍ତମାନ ଇଲେକ୍ସନ ସରିଛି। ସେଇଠି ପ୍ରଥମେ ଏମାନଙ୍କର ଅଗ୍ନି ପରୀକ୍ଷା ସରିଯାଇଛି।
ଆଚ୍ଛା,
ଆଗାମୀ ଦିନରେ ଦେଖିବେ ଜୁନ 4 ତାରିଖ ଦିନ ଏମାନେ କିଭଳି ଧରାଶାୟୀ ହେବେ। ଏମାନଙ୍କର ଅନ୍ୟକୁ ଗାଳି ଦେବା, ତିରସ୍କାର କରିବା, ଭର୍ତ୍ସନା କରିବା ଗୋଟେ ଅଭ୍ୟାସ ହେଇଛି।
ଓକେ, ଜୁନ 4ରେ ଆମେ ସେ
ଆରେ ଦିଦି ଓ
କଂଗ୍ରେସର
ପ୍ରସଙ୍ଗକୁ ଆଣିବା।
ଦିଦି କିଏ
ଟିକେ
ବ୍ଲଡରେ ଅଛି
କହୁଥିଲେ?
ଶୁଭେନ୍ଦୁ
ଗାଳି ଦେବା।
ବର୍ତ୍ତମାନ
ବାବୁ, ଲକ୍ଷ୍ମଣ ବାବୁ
କଂଗ୍ରେସ
ଆପଣଙ୍କ ଠାରୁ
ଟିକେ,
ଆଜି କଳା ମୁହଁ ପକେଇକି
ଶିଖିବା।
ଶୁଭେନ୍ଦୁ ବାବୁ, ଲକ୍ଷ୍ମଣ ବାବୁ ଟିକେ, ଲକ୍ଷ୍ମଣ ବାବୁ ଟିକେ।
ସାରା ଭାରତ ବୁଲୁଛି। କଂଗ୍ରେସର କଳା ମୁହଁର ପରିଣାମ ଆଉ କେହି ନୁହଁ, କେବଳ କଂଗ୍ରେସ।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆଗକୁ ମେ 13 ବେଳକୁ ଆମର ତ ବି ଏଠି ନିର୍ବାଚନ ହେବ, କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ସଂକେତ ଯେଉଁଭଳି ଭାବେ ଆସୁଛି, ତାକୁ ନେଇକି ଯେଉଁ ଆକଳନ କରାଯାଉଛି, ତାର କିଛି ପ୍ରତିଫଳନ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିକେଟ୍ କରିବ କି?
ନିଜକୁ ନିଜେ ତଳିତଳାନ୍ତ କରିଛି ଆଜି କଂଗ୍ରେସ।
ନାଇଁ, ଦେଖନ୍ତୁ, ଗଣତନ୍ତ୍ରର ମହାକୁମ୍ଭ ପ୍ରଥମ ପର୍ଯ୍ୟାୟରେ ଆଜି ଭୋଟ ଦେଇଛି ଭାରତବର୍ଷ। ଏଥିରେ ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟର ଭୋଟିଂ ପ୍ୟାଟର୍ନଟା ଅଲଗା ପ୍ରତ୍ୟେକ ରାଜ୍ୟରେ, କାହିଁକି ନା ରିଜନାଲ ଆସ୍ପିରେସନ୍ସ ଯାହା ଲୋକଙ୍କର ଥାଏ ସେ ଅନୁସାରେ ଭୋଟିଂ ପ୍ୟାଟର୍ନଟା ସ୍ଥିରୀକୃତ ହୁଏ।
ଠିକ,
ଯାହା ଏବେ ଏଇଠି ଯୁକ୍ତିତର୍କ ଚାଲିଥିଲା ତାମିଲନାଡ଼ୁକୁ ନେଇକି, ଆପଣ ତାମିଲନାଡ଼ୁର ରିଜନାଲ ଆସ୍ପିରେସନଟା ଦେଖନ୍ତୁ, ଦୀର୍ଘ 50 ବର୍ଷ ଧରି ଦେଖିବେ ଯଦି ସେଠି ଆଞ୍ଚଳିକ ଦଳ ହିଁ ଶାସନରେ ଅଛି।
ଆଜ୍ଞା, ଆଜ୍ଞା,
ଏବଂ ଆଜି ଯଦି ଅନ୍ୟ ରାଜ୍ୟମାନଙ୍କ ଦେଖିବେ ଆପଣ, ପ୍ରତ୍ୟେକ ରାଜ୍ୟରେ ଦେଖନ୍ତୁ ଗୋଟେ regional party bearing 3-4 states, regional party ମାନଙ୍କର ଗୁରୁତ୍ୱ କେତେ ବଢ଼ିଯାଇଛି। କାହିଁକି ନା ରିଜନାଲ ପାର୍ଟି ମାନେ ରିଜନାଲ ଏସ୍ପିରେସନକୁ ଧରିକି କାମ କରନ୍ତି।
ଆଚ୍ଛା, ଠିକ,
ସେଥିପାଇଁ ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଆପଣ ଓଡ଼ିଶା ଦେଖନ୍ତୁ, ଆପଣ ଯେକୌଣସି ବଡ଼ ବଡ଼ ରାଜ୍ୟ ଦେଖିବେ, ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି ଯେଉଁଠି କହୁଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମଧ୍ୟ ଆଜି ରିଜନାଲ ପାର୍ଟି ମାନକେ ମୁଣ୍ଡ ଟେକିଛନ୍ତି। ଏଇଥିପାଇଁ ଲୋକ ଭରସା କରୁଛନ୍ତି, ରିଜନାଲ ଆସ୍ପିରେସନ୍ସ ରିଜନାଲ ପାର୍ଟି ମାନେ ହିଁ ଫୁଲଫିଲ୍ କରୁଛନ୍ତି। ଆଉ ବାକି ରହିଲା ଭୋଟିଂ ପ୍ୟାଟର୍ନ, ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଏଇ ନିର୍ବାଚନରେ ଲୋକଙ୍କର ସ୍ଥାନୀୟ ସମସ୍ୟା, ଲୋକଙ୍କ ସମସ୍ୟା କ'ଣ, କେତେ ଦୂର କିଏ ସମାଧାନ କରିପାରିଛନ୍ତି, ସେଇଟାକୁ ଲୋକେ ଗୁରୁତ୍ୱ ଦେଉଛନ୍ତି। ଆମ ଦେଶର ବର୍ତ୍ତମାନ ପରିସ୍ଥିତି କ'ଣ, ସେଠି କେତେ ପ୍ରକାର ଗଲା ନିର୍ବାଚନରେ ଗୋଟେ ଅଲଗା ନେରେଟିଭ୍ ସୃଷ୍ଟି କରାଯାଇଥିଲା, ଲୋକଙ୍କ ଭିତରେ ଦେଶପ୍ରେମ ଉଦ୍ରେକ ହେଇଥିଲା ଏବଂ ଭୋଟିଂ ପ୍ୟାଟର୍ନଟା ସେ ଅନୁସାରେ ହେଇଥିଲା।
ଓକେ,
ଏଇ ନିର୍ବାଚନରେ ଆପଣ ଦେଖିବେ ଲୋକେ ଦେଖୁଛନ୍ତି ଯେ ପ୍ରକୃତରେ କାହାର ନିୟତ କ'ଣ, କେଉଁ ଦଳର ନିୟତ କ'ଣ, କେଉଁ ଦଳ କିଭଳି କାମ କରୁଛନ୍ତି, କେଉଁ ଦଳ ଲୋକଙ୍କ ପାଖକୁ ଆସିଲା ବେଳେ କେତିକି ବିନମ୍ରତାର ସହିତ ଲୋକଙ୍କର କଥାକୁ ରଖିପାରୁଛନ୍ତି। ଏ ସବୁଯାକ ଜିନିଷ ଆଲୋଚନା କଲାବେଳେ ଆପଣ ଦେଖିବେ ନିଶ୍ଚିତ କେଉଁଠି ନା କେଉଁଠି ରିଜନାଲ ପାର୍ଟିମାନଙ୍କର ଗୁରୁତ୍ୱ ଚଳିତ ନିର୍ବାଚନରେ ବହୁତ ଅଧିକା ବଢ଼ିଯାଇଛି। ଏଠି ଜାତୀୟ ଦଳମାନଙ୍କ ଅପେକ୍ଷା ଯେହେତୁ ଜାତୀୟ ଦଳମାନେ ଲୋକଙ୍କର ମାଇଣ୍ଡକୁ ରିଡ୍ କରିବାରେ କେଉଁଠି ନା କେଉଁଠି ଅଧିକାଂଶ ରାଜ୍ୟରେ ମୁଁ କହିବି, ସବୁ ରାଜ୍ୟରେ ନୁହଁ, ବିଫଳ ହେଇଛନ୍ତି।
ବିଫଳ ହେଉଛନ୍ତି।
ତେଣୁକରି ରିଜନାଲ ପାର୍ଟି ପ୍ରତି ଆପଣ ତାମିଲନାଡ଼ୁ କଥା ଯଦି କହିବେ, ସେଠି କହିଲେ ଗୋଟେ ରିଜନାଲ ପାର୍ଟି ହିଁ ଗ୍ରୋ କରିବ, ରିଜନାଲ ପାର୍ଟି ହିଁ ଗ୍ରୋ କରିବ, ସେଠି ଜାତୀୟ ପାର୍ଟିର କିଛି ବିଶେଷ ଭୂମିକା ରହିବନି କିଛି।
ରାଇଟ୍, କିନ୍ତୁ ତାମିଲନାଡୁ ଆଜ୍ଞା,
ତେଣୁକରି ଓଡ଼ିଶା କନସେପ୍ଟରେ ଆସିବେ, ଓଡ଼ିଶା ପରିପ୍ରେକ୍ଷୀରେ ଆସିବେ, ଦେଖନ୍ତୁ ଦୀର୍ଘ ଦିନ ଧରି, ଏତେ ଦିନ ଧରି 24 ବର୍ଷ ଧରି କ୍ଷମତାରେ ରହିଲା ପରେ ମଧ୍ୟ ଆଜି କେତେ ନେଗେଟିଭ ନେରେଟିଭ କଥାବାର୍ତ୍ତା କଲେ ବି ଲୋକଙ୍କ ମନରେ କେଉଁଠି ନା କେଉଁଠି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଯେଉଁ ଆସ୍ଥା ଅଛି ତାକୁ ଦୋହଲେଇ ପାରୁନାହାନ୍ତି।
ଆଚ୍ଛା,
ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଛିଡ଼ା ହେଲା ଭଳିଆ ଗୋଟେ ଫେସ୍ ଗୋଟେ ଉଭୟ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ରଖିପାରିନାହାନ୍ତି।
ନାହାନ୍ତି, ଆଚ୍ଛା,
ଏବଂ ଯେଉଁ ଭଳିଆ ବିଜୁ ଜନତା ଦଳ ଏଠି ପ୍ରତିବଦ୍ଧତାର ସହିତ କରିଛି, ତାକୁ ମ୍ୟାଚ୍ କଲା ଭଳିଆ ଏମାନେ କିଛି କହିପାରୁନାହାନ୍ତି, କେବଳ ନେଗେଟିଭ ନେରେଟିଭ ଏଠି ରଖୁଛନ୍ତି। ତ ବର୍ତ୍ତମାନ ଲୋକେ ଦେଖୁଛନ୍ତି, ଯେହେତୁ ପରିପକ୍ୱ ହେଉଛି ଭାରତୀୟ ଗଣତନ୍ତ୍ର, ଆପଣ ଦେଖିବେ ପ୍ରତ୍ୟେକ ନିର୍ବାଚନରେ ଇଣ୍ଡିଆନ୍ ଡେମୋକ୍ରେସିଟା ବହୁତ ମେଚ୍ୟୁରିଟି ଆଡ଼କୁ ଯାଉଛି। ଲୋକେ ସବୁ ଅନୁଭବ କରୁଛନ୍ତି। ଲୋକଙ୍କୁ ଯଦି ତମେ କୌଣସି ନେଗେଟିଭ କଥା କହିବ, ଲୋକେ ପଜିଟିଭ, ଆମେ ପଜିଟିଭ ନେରେଟିଭ କଥା କହୁଛୁ।
ଆଚ୍ଛା।
ଆମେ କହୁଛୁ ଲୋକଙ୍କର ଜୀବନ ଧାରଣ ମାନରେ କେମିତି ଉନ୍ନତି ହେବ। ଆମେ କହୁଛୁ ଦେଶରେ ଯାହା ପରିସ୍ଥିତି ଅଛି ତାଠୁ ଓଡ଼ିଶା କେମିତି ଆଗକୁ ଯିବ। ଯେତିକି ନେଗ୍ଲେକ୍ଟ ହେଇଥିଲା ଓଡ଼ିଶାକୁ, ବର୍ତ୍ତମାନ ଆମେ ଆମ ନିଜ ବଳରେ କେମିତି ଆଗକୁ ଯିବା। ଆମର ଛାତ୍ର ଯୁବକମାନେ ଯେଉଁମାନେ ଆଗାମୀ 2036 ମସିହାର ଯେଉଁ ଆମର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରଖିଛନ୍ତି, ତାର 2 ବର୍ଷ ପୂର୍ବରୁ ଆମେ କେମିତି ଆକମ୍ପ୍ଲିସ୍ କରିବୁ ଆମର 2036ର ଯେଉଁ ବିକଶିତ ଓଡ଼ିଶା କରିବା ପାଇଁ ବୋଲିକି।
ଆଚ୍ଛା।
ତ ଏଇସବୁ ଜିନିଷ ଯାକୁ ଲୋକେ ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ନେକ୍ସଟ ଜେନେରେସନ୍, ଯେଉଁମାନେ ଆଗାମୀ ଦିନରେ ବର୍ତ୍ତମାନ ନୂଆରେ ଭୋଟର ହେଇଛନ୍ତି, ସେମାନେ ଦେଖୁଛନ୍ତି ଯେ ପଜିଟିଭ କଥା କିଏ କରୁଛି।
ଆଚ୍ଛା।
ଜାତୀୟ ରାଜନୈତିକ ଦଳ ଏ ବାବଦରେ ଯେତେ ସଚେତନ ହେବା କଥା, ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ଓଡ଼ିଶାରେ ଆହୁରି ସେତିକି ସଚେତନ ହେଇପାରିନାହାନ୍ତି। ଏବଂ ଯେତିକି ମେଟିକୁଲସଲି ଆମେ କାମ କରୁଛୁ, ଆପଣ ଦେଖିବେ ଆଜି ଗୋଟେ ଭାରତୀୟ ଜନତା ପାର୍ଟି ଏଠି କହିଲେ ଯେ ତମର ମ୍ୟାନିଫେଷ୍ଟୋ ବିଷୟରେ କହିଲେ। ମ୍ୟାନିଫେଷ୍ଟୋ ବିଷୟରେ ଆମେ କେତିକି କ'ଣ କାମ କରୁଛୁ, ଲୋକଙ୍କର ମତାମତ କେମିତି ମାଗୁଛୁ, କେମିତି ମଗାଯାଉଛି ତରିକାଟା ବିଷୟରେ ସେ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା।
କିନ୍ତୁ ଆମେ ମାଗୁଛୁ ଲୋକଙ୍କୁ, ପ୍ରପୋଜାଲ ମାଗୁଛୁ, ପ୍ରସ୍ତାବ ମାଗୁଛୁ ଏବଂ ଯେଉଁମାନଙ୍କର ଯାହା ଆବଶ୍ୟକ, ଯେଉଁ ବର୍ଗର ଲୋକଙ୍କର ଯାହା ଆବଶ୍ୟକ, ତାକୁ କେମିତି ଆମେ ଆକମ୍ପ୍ଲିସ୍ କରିବା ଆଗାମୀ ଇଏ 5 ବର୍ଷ ଭିତରେ, ତା ପାଇଁ ବୋଲିକି ଆମେ ଲୋକଙ୍କ ପାଖକୁ ଯାଇଛୁ।
ସେଇ କଥା ତ ଭାରତୀୟ ଜନତା ପାର୍ଟି ବି କହୁଛି ଯେ ଆଗରୁ ଆପଣ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ତାହା ପୂରଣ ହେଇଛି କି?
ନାଇଁ, ଆମେ ଯାହା ଯାହା ଦେଇଛୁ ଆପଣ ଦେଖନ୍ତୁ, ସବୁ ଯାକ 100%, 100% ନାଇଁ ନା ଭାରତ ଆମେ କିନ୍ତୁ ଯଥେଷ୍ଟ ସତର୍କତାର ସହିତ କହିଛୁ ଆଜ୍ଞା।
ଯଦିଓ ଭାରତୀୟ ଜନତା ପାର୍ଟି ମଧ୍ୟ ତା ମ୍ୟାନିଫେଷ୍ଟୋକୁ ପୂରଣ କରିନି, କିନ୍ତୁ
ପ୍ରଥମ ଦିନରୁ, ଡେ ୱାନ୍ରୁ ଆମର ମ୍ୟାନିଫେଷ୍ଟୋରେ ଯାହା ଅଛି ତାକୁ ଆମେ ଲୋକଙ୍କ ନିକଟରେ ଡେ ୱାନ୍ରୁ ହିଁ ସ୍ୱତନ୍ତ୍ର କ୍ୟାବିନେଟ୍ ଡାକିକିରି ଆମେ ସେ ବିଷୟରେ ଆଲୋଚନା କରିକି ଆମେ ନିଷ୍ପତ୍ତି ଗ୍ରହଣ କରୁଛୁ।
ନାଇଁ, ଠିକ ଅଛି, ଆଲୋଚନା ନିଷ୍ପତ୍ତି ଠିକ ଅଛି, କିନ୍ତୁ ଆଉଟକମ୍ କ'ଣ?
କିନ୍ତୁ ନିଷ୍ପତ୍ତି ଗ୍ରହଣ କରିଛୁ। ଆପଣ ଆଉଟକମ୍ 100% ନହେଲେ ବି 80% ଆଉଟକମ୍ ଆମର।
ଆଉଟକମ୍ଟା କେତେ 100%, କେତେ ପରସେଣ୍ଟ ଆମେ ଆଚିଭ୍ କରିପାରୁଛେ? ହଁ, ଓକେ।
ଦେଖନ୍ତୁ, ଆମର ଗୋଟେ ଜିନିଷ, ଆମେ ଗଲା ନିର୍ବାଚନରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବିଷୟରେ ଲୋକେ କହୁଥିଲେ।
ହୁଁ ହୁଁ
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମର କ'ଣ ପରିବର୍ତ୍ତନ ହେଇନି?
ହୁଁ
ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲୋକଙ୍କୁ ଯାହା କହିଥିଲୁ ଆମେ ଦେଇପାରିନୁ ଆଜି ପର୍ଯ୍ୟନ୍ତ। ତେଣୁ ଯେତେ ଆହୁରି ଆଗକୁ ମଧ୍ୟ ଅନେକ ମାଇଲ୍ସ ଟୁ ଗୋ, ଆମେ ଆଗକୁ ଆହୁରି ଅନେକ କରିବାର ଅଛି।
ଆଚ୍ଛା, ରାଇଟ୍ ରାଇଟ୍,
କିନ୍ତୁ ଆମର ନିୟତଟା ଦେଖନ୍ତୁ, ବିଜୁ ଜନତା ଦଳର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିୟତ, ଓଡ଼ିଶାବାସୀଙ୍କ ପ୍ରତି ପ୍ରତିବଦ୍ଧତା, ସେଇଥିରେ କେହି ପ୍ରଶ୍ନ ଉଠେଇ ପାରିବେନି।
ହଁ, ଆସିବି। ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ପ୍ରଥମରୁ ମଧ୍ୟ ଗୋଟେ ରୋଚକ ଆଧାର ଦେଇଥିଲେ ଯେ ଅନ୍ତତଃ ଉତ୍ତରାଖଣ୍ଡ ଆଉ ତାମିଲନାଡୁ ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଯେଉଁ ସିଟ୍ ଗୁଡ଼ିକ ଅଛି ତାର ନିର୍ବାଚନ ପ୍ରକ୍ରିୟା ସରିଯାଇଛି। ତ କଥା ହେଉଛି ସାମଗ୍ରିକ ଭାବେ ଭାରତର ବିଭିନ୍ନ ଆଧାରକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ବେଶୀ ସମୟ ଦେବା ସମ୍ଭବପର ନୁହେଁ, କିନ୍ତୁ ତଥାପି ମଧ୍ୟ ଗୋଟେ ରୋଚକ ଆଧାର ଦେଉଛି ତାମିଲନାଡୁ, ଯେଉଁଠିକି ଗୋଟେ ସନାତନ ଧର୍ମକୁ ନେଇକି ଗୋଟେ ବିଗତ ଦିନରେ ଅନେକ କିଛି ପ୍ରସଙ୍ଗ ଉଠିଥିଲା, ଅନେକ ବାଦ ବିବାଦ ହେଇଥିଲା। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ମଧ୍ୟ ଯାଇଛନ୍ତି, ଫୋକସ୍ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସନ୍ଧ୍ୟା 7ଟା ସୁଦ୍ଧା ବା ଯାହା ପୂର୍ଣ୍ଣାଙ୍ଗ ରିପୋର୍ଟ ସାମ୍ନାକୁ ଆସିଛି, 72% ମତଦାନ ତାମିଲନାଡୁରେ ଦେଖିବାକୁ ମିଳିଛି। ତେଣୁ ଏଇଟାର ଗୋଟେ ଇଣ୍ଡିକେସନ, କିଛି ଗୋଟେ ଆଧାର ଆମେ ନେଇପାରିବା କି ଯାହାକୁ ଆମେ ଚର୍ଚ୍ଚା ଭିତରକୁ ଆଣିପାରିବା?
ନାଇଁ, ଆପଣ ଦେଖନ୍ତୁ, ତାମିଲନାଡୁ ଗୋଟେ ଏପରି ରାଜ୍ୟ ଯେଉଁ ରାଜ୍ୟରେ ଦ୍ରାବିଡ଼ ରାଜନୀତିଟା ଏତେ ଭିତରକୁ ଯାଇଛି।
ଅଧିକ।
ଦ୍ରାବିଡ଼ ରାଜନୀତି ଇତିହାସ କେବଳ 50 ବର୍ଷ ଶାସନ କରୁଛନ୍ତି ନୁହଁ, ତା ପୂର୍ବ ସ୍ୱାଧୀନତା ପୂର୍ବରୁ ସେଠି ଦ୍ରାବିଡ଼ ରାଜନୀତି ଏଇ ଯେଉଁ ସନାତନ ଫନାତନ କଥା ଗୁଡ଼ାକ ସେଠି ବିଶେଷ କାମ ଦେବନି।
ହୁଁ ହୁଁ ହୁଁ
ସେଠି ତା ଅର୍ଥ ସେମାନେ କ'ଣ ହିନ୍ଦୁ ନୁହନ୍ତି କି? ତା ଭିତରେ ମେଜରିଟି ହିନ୍ଦୁ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ରାଜନୀତିଟା ଦ୍ରାବିଡ଼ ରାଜନୀତିରେ ଦେବନି। ଦ୍ରାବିଡ଼ ରାଜନୀତିରେ ଡିଏମକେର ଯଦି କିଏ ସେଠି ଅଲ୍ଟରନେଟିଭ, ସିଏ ହେଉଛି ଏଆଇଡିଏମକେ।
ହୁଁ ହୁଁ
ଏବଂ ମୁଁ ଭାବୁଛି ବିଜେପି ସେଠି ଏଥରକ ଏଆଇଡିଏମକେ ସାଥିରେ ମେଣ୍ଟ ନ କରିବା ଯୋଗୁଁ ମୁଁ ଭାବୁନି ସେତିକି ସୁବିଧାଜନକ ସ୍ଥିତିରେ ସେ ରହିପାରିବେ।
ହୁଁ ହୁଁ
ତେଣୁ ଡିଏମକେ ଆର ଗୋଟେ ପୁରା ଫାଇଦା ଏ ନିର୍ବାଚନରେ ନେବାର ପୂର୍ଣ୍ଣ ସମ୍ଭାବନା ଅଛି ଏବଂ ତାଙ୍କର ଗୋଟେ ଡିସିପ୍ଲିନ୍, ତାଙ୍କ ପରଫର୍ମାନ୍ସ ଯାହା ଅଛି ସେଥିରେ ଗୋଟେ ସୁବିଧା ତାଙ୍କ ପାଇଁ ଅଛି।
ଆଚ୍ଛା। ହୁଁ
ତେଣୁ ଦ୍ୱିତୀୟ କଥା ହେଉଛି ଦ୍ରାବିଡ଼ ରାଜନୀତିଟାକୁ ବୁଝିବା ଦରକାର, ଦ୍ରାବିଡ଼ ଇତିହାସଟାକୁ।
ହୁଁ ଏକଦମ।
ତାହେଲେ ଆପଣ ଦେଖୁଛନ୍ତି ଏଇ ନିର୍ବାଚନ ପୂର୍ବରୁ ସିଏସଡିଏସ୍ ଆଉ ଲୋକନୀତି ପକ୍ଷରୁ ଯେଉଁ ସର୍ଭେ, ପ୍ରି ପୋଲ୍ ସର୍ଭେ କରାଯାଇଥିଲା, ମୁଁ କାହିଁ କହିଲି ନର୍ମାଲ ଇଲେକ୍ସନ ହେଲେ କି ଲୋକମାନେ ଦୈନନ୍ଦିନ ଜୀବନ ଉପରେ, ଜୀବିକା ଉପରେ ପ୍ରଶ୍ନ ଉଠେଇବେ, ଯେମିତି ଦରଦାମ ବୃଦ୍ଧି, ବେକାରୀ ହଉ, ଇଭିନ୍ କରପସନ୍ ହଉ।
ହୁଁ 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 ହୁଁ
କାରଣ ସେଇ ସର୍ଭେରେ ମଧ୍ୟ କୁହାଗଲା ଦେଶରେ ଭ୍ରଷ୍ଟାଚାର ବଢ଼ିଛି, କରପସନ୍ ବଢ଼ିଛି ନା କମିଛି?
ହୁଁ ଆଜ୍ଞା।
ଲୋକ କହିଲେ କରପସନ୍ ବଢ଼ିଛି, କିନ୍ତୁ ପ୍ରଧାନମନ୍ତ୍ରୀ କରପସନ୍ ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କରପସନ୍ ବଢ଼ୁଛି।
ହଁ ହଁ
ତେଣୁ ଏଗୁଡ଼ା ପ୍ରଶ୍ନ ଆସୁଛି। ଏହା ସତ୍ୟ, ମୋଦି ଭାରତବର୍ଷରେ ସବୁଠୁ ବଡ଼ ନେତା ଭାବରେ ଅଛନ୍ତି, ଏଥିରେ କେହି ଅସ୍ୱୀକାର କରିପାରିବେନି।
ହଁ
ତାଙ୍କ ସାଥିରେ ସମକକ୍ଷ ନେତା ନାହାନ୍ତି।
ହୁଁ
ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ କଥା କହୁଛି, କାହିଁକି ବର୍ତ୍ତମାନ ଯେତେ ଓଡ଼ିଶାରେ ପରିବର୍ତ୍ତନ କଲାକୁ ସେ କଥା ଆସୁଛି କାହିଁକି?
ଠିକ। ହୁଁ
ଆମର ବିକଳ୍ପ ନେତୃତ୍ୱ ଓଡ଼ିଶାରେ ନାହିଁ, ଏ କଥା ଆସୁଛି।
ହୁଁ ହୁଁ
କିନ୍ତୁ ଜାତୀୟ ସ୍ତରରେ କିଛି ମାତ୍ରା ସେଇଟା ପ୍ରଶ୍ନ ଥିବ। କେବଳ ମୋଦିଙ୍କୁ ଆଧାର କରି ସାରା ଭାରତବର୍ଷରେ କେବଳ ସେଇ ପ୍ରସଙ୍ଗରେ କ'ଣ ଗୋଟେ ନିର୍ବାଚନ ହେଇପାରିବ?
ହୁଁ ଏକ୍ଜାକ୍ଟଲି।
ଅନ୍ୟ ଲୋକମାନଙ୍କର ଦୈନନ୍ଦିନ ଜୀବନ ପ୍ରସଙ୍ଗ ଅଛି, ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ଯେମିତି କହୁଥିଲେ ରିଜନାଲ ଆସ୍ପିରେସନ ଅଛି, ଅନ୍ୟାନ୍ୟ କଥା ଅଛି, ସେଗୁଡ଼ା ରିଫ୍ଲେକ୍ଟେଡ ହେଉଛି ନା ନାହିଁ ଏବଂ ସେଗୁଡ଼ା କେତେ ଦୂର କାର୍ଯ୍ୟକାରୀ ହେଇଛି 10 ବର୍ଷ ଶାସନ ଭିତରେ, ସେଗୁଡ଼ା ତ ଲୋକ ବିଭିନ୍ନ ଜାଗାରେ ପ୍ରଶ୍ନ କରିବେ ନା ନାହିଁ।
ହୁଁ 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 ଓକେ। ଯଦିଓ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସାର୍ ସରିଛି, କିନ୍ତୁ ବହୁତ ଇୟର୍ଲି ହେଇଯିବ।
ତେଣୁ ସେଗୁଡ଼ା ମୁଁ ଭାବୁଛି ସେସବୁ କରିବାଟା ନର୍ମାଲି।
ଆମେ ଆକୁ ନେଇକି ଗୋଟେ ଇଣ୍ଡିକେସନ୍ ଆଣିପାରିବା, ଗୋଟେ ଆଧାର ତିଆରି କରିପାରିବା, କିଛି ସମୟ ଲାଗିବ। ଲୋକ ଚର୍ଚ୍ଚା ଭିତରକୁ ସବୁ ପ୍ରସଙ୍ଗ ଆସିଲା ପରେ ତାର ଗୋଟେ ସଂକେତ ମିଳିବ। ଯେମିତି ଲକ୍ଷ୍ମଣ ବାବୁ କହୁଥିଲେ ଯେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ବେଳକୁ ଲହରର ଅନ୍ତତଃ ଆଭାସ ପାଇହେବ, କିନ୍ତୁ ତାଙ୍କ କନଫିଡେନ୍ସକୁ ନେଇକି ଶୁଭେନ୍ଦୁ ବାବୁ ଟିକେ ସନ୍ଦେହରେ ଅଛନ୍ତି ଯେ ପ୍ରକୃତରେ ସେ କନଫିଡେନ୍ସ ନାହିଁ। କିନ୍ତୁ ଶୁଭେନ୍ଦୁ ବାବୁ, କଥା ହେଉଛି ଯେ କନଫିଡେନ୍ସ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ନାହିଁ ବୋଲି ଆପଣ ଆକଳନ କରୁଛନ୍ତି, କିନ୍ତୁ କ'ଣ ଆଧାର ମିଳୁଛି ଯେ ଅନ୍ତତଃ ସେଟା ଇଣ୍ଡିଆ ମେଣ୍ଟ ଆଡ଼କୁ ସେ କନଫିଡେନ୍ସ ଯାଇଥିବ?
ଦେଖନ୍ତୁ, ଆଧାରଟା ଏଇଆ ଯେ ଆପଣଙ୍କୁ ଦେଶ ଦୁଇ ଦୁଇ ଥର ପୂର୍ଣ୍ଣ ବହୁମତରେ ସରକାର କରେଇଲା, ନରେନ୍ଦ୍ର ମୋଦିଙ୍କ ସରକାର ହେଲା।
ହୁଁ ଆଚ୍ଛା। ହୁଁ
2014 ମସିହାରେ କହିକି ଆସିଥିଲେ ଆପଣ 2 କୋଟି ଚାକିରି ଦେବେ ପ୍ରତିବର୍ଷ, ତାହେଲେ ଏତେବେଳକୁ 20 କୋଟି ଚାକିରି ଲୋକ ପାଇଯିବା କଥା।
ହୁଁ ହୁଁ ହୁଁ
ଇଏ 80 କୋଟି ଲୋକ କିଏ ଯିଏ ପ୍ରତି ମାସରେ ବ୍ୟାଗ୍ ଧରିକି 5 କେଜି ଅନାଜ ପାଇଁ ଲାଇନରେ ଲଗାଉଛନ୍ତି?
ଆଚ୍ଛା।
ଦ୍ୱିତୀୟ କଥା, ଆପଣ ଦରଦାମ ବୃଦ୍ଧି କଥା କହିଲେ, କହିଥିଲେ ବହୁତ हो गई महंगाई की मार, अब की बार ମୋଦି ସରକାର।
ହୁଁ ମୋଦି ସରକାର। ହୁଁ
ଆପଣ ଆସିଲେ, ପେଟ୍ରୋଲ ଆଜ୍ଞା 100 ପାର, LPG ଆଜ୍ଞା 1200 ପାର କରିଦେଲେ। ଆପଣ ଇଲେକ୍ସନ ବେଳେ ଗୋଟେ ରାବିଡ଼ି ଦେବା ପାଇଁ 100 ଟଙ୍କା କମ୍ କରିଦେଲେ।
ହୁଁ
ଦରଦାମ ଜିନିଷ ଯାହା ହେଇଛି, ଭାତ ଥାଳିରେ ବର୍ତ୍ତମାନ ଭାତ ନାହିଁ କି ଭାତ ଥାଳିରେ ବର୍ତ୍ତମାନ ପନିପରିବା ନାହିଁ।
ହୁଁ
ଆଳୁ ଗୋଟେ ଆଜ୍ଞା ଓଡ଼ିଶା ଭଳିଆ ରାଜ୍ୟରେ ଆଳୁ 30 ଟଙ୍କା ରେଟ୍ ହେଇଗଲାଣି।
ହୁଁ
ସବୁ ଜିନିଷର ଆଜ୍ଞା ଦରଦାମ ଯାହା ଆବଶ୍ୟକ, ନିତ୍ୟ ଆବଶ୍ୟକ ଔଷଧରେ ମଧ୍ୟ ଆପଣଙ୍କର ଏଇ ଯେଉଁ ତାଙ୍କର ପଲିସି, ଔଷଧରେ ମଧ୍ୟ ଯାହା ଆପଣଙ୍କର ଅତି ଆବଶ୍ୟକ ମେଡ଼ିସିନ ଗୁଡ଼ାକରେ ମଧ୍ୟ ରେଟ୍ ବଢ଼ିଗଲା।
ହୁଁ
ଏଇସବୁ ଜିନିଷ ଆପଣ ଯେତେବେଳେ ବିଫଳ ହେଲେ, କିନ୍ତୁ ଆପଣ ଏବେ ଗୋଟେ ସଂକଳ୍ପ ପତ୍ର କଲେ, ଯାହାକି ଆମେ କହୁଛୁ, କଂଗ୍ରେସ ଦଳ କହୁଛି ପ୍ରତାରଣା ପତ୍ର।
ହୁଁ
ଆପଣ ସେଇ ଯେଉଁ ସଂକଳ୍ପ ପତ୍ର ଆପଣଙ୍କ ଭାଷାରେ, ସେ ସଂକଳ୍ପ ପତ୍ରରେ ନିଯୁକ୍ତିର 9 ଅକ୍ଷର ଉଚ୍ଚାରଣ କରିଛନ୍ତି, ସେଇ ସଂକଳ୍ପ ପତ୍ରରେ କଳାଧନର କ ଅକ୍ଷର ଉଚ୍ଚାରଣ କରିଛନ୍ତି, ସେଇ ସଂକଳ୍ପ ପତ୍ରରେ ଆପଣ ଯେତେ ନୋଟବନ୍ଦୀ କଲେ ତାର କ'ଣ ଇଫେକ୍ଟ ପଡ଼ିଲା ସେ କଥା କହିଛନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
ଚାଷୀର ଆୟ ଦ୍ୱିଗୁଣା କରିଦେବେ କହିଥିଲେ, ଚାଷୀର ଆୟ କ'ଣ ହେଲା? ଆପଣ ଚାଷୀଙ୍କର ସବୁଠାରୁ ଆଜି ବଡ଼ ଦାବି ହେଉଛି MSPର ଗ୍ୟାରେଣ୍ଟି ଅଣାଯାଉ, ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ C2 + 50%ରେ MSPର ଗ୍ୟାରେଣ୍ଟି ଦିଆଯାଉ।
ହୁଁ ହୁଁ
ଚାଷୀର MSPର ମ ଅକ୍ଷର ନରେନ୍ଦ୍ର ମୋଦି ଉଚ୍ଚାରଣ କରିଛନ୍ତି।
ହୁଁ
ତେଣୁ ଆଧାରଟା ହେଉଛି ଏଇଆ, ଆପଣ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି, ପଳାୟନପନ୍ଥୀ ହେଇଛନ୍ତି। ଯୋଉ ଯୋଉ ଦେଶର ମୌଳିକ ସମସ୍ୟା, ସେ ସମସ୍ୟା ଉପରେ ଆପଣ ଆଲୋଚନା କରିନାହାନ୍ତି।
ଆପଣ ଯେଉଁ ମୌଳିକ ସମସ୍ୟା କଥା କହୁଛନ୍ତି, ସାଧାରଣ ଜନତାଙ୍କ ପାଖରେ ତାର ପ୍ରତିଫଳନ, ଅର୍ଥାତ୍ ସାଧାରଣ ଜନତା ତାକୁ ବୁଝିଛନ୍ତି ତ? ସାଧାରଣ ଜନତାଙ୍କ ପାଖରେ ସେ ସବୁ ଜିନିଷ ଠିକ୍ ଭାବରେ ପହଞ୍ଚିଛି ତ? ଆପଣ ଯେଉଁ କଥା କହୁଛନ୍ତି ଯଦି ସେଟା ବାସ୍ତବିକତା ହୋଇଥାଏ, ସାଧାରଣ ଜନତା ତ ଦେଖୁଛନ୍ତି ଦେଶର ଉନ୍ନତି ହେଉଛି, ବିଦେଶରେ ଭାରତର ଭାବମୂର୍ତ୍ତି ବଢୁଛି, ଏ ପ୍ରକାର ଆଧାରକୁ ଭାରତୀୟ ଜନତା ପାର୍ଟି ରଖୁଛି।
ବିଦେଶରେ ଭାରତର ଇଏ ଡଙ୍କା ବାଜୁଛି।
ହଁ,
ଆପଣଙ୍କର ଆଜି ପଡ଼ିଶା ଯେତେ ଅଛନ୍ତି ଦେଶ, ନାଇଁ, ଆପଣ କହୁଛନ୍ତି ଯୋଉ ଆପଣଙ୍କ ଉକ୍ତି ରହିଲା ଯେ ମୋଦି କହୁଛନ୍ତି ଡଙ୍କା ବାଜୁଛି, ଆପଣଙ୍କର ଭାବମୂର୍ତ୍ତି ବଦଳୁଛି ତ।
କୋଉ ହିସାବରେ ଆପଣ କହିବେ ଡଙ୍କା ବାଜୁଛି ବୋଲି? ଉନ୍ନତି ହେଉଛି, ଭାବମୂର୍ତ୍ତି ବଦଳୁଛି। ହଁ ହଁ
ଆମ ଚାରିପାଖରେ ଯେତେ ଆମ ପଡ଼ିଶା ଦେଶ ଅଛନ୍ତି, ଆଜି ଭାରତର କାହା ସହିତ ସମ୍ପର୍କ ଭଲ ଅଛି?
ଆଚ୍ଛା।
ନେପାଳ ଠାରୁ ଭୁଟାନ ପର୍ଯ୍ୟନ୍ତ ଆମର ସମସ୍ତେ ମିତ୍ର ରାଷ୍ଟ୍ର ଥିଲେ, ସେମାନେ ଆଜି ଚାଇନା ପାଖକୁ ପଳେଇ ଯାଇଛନ୍ତି।
ହଁ ହଁ
ଆପଣଙ୍କର ବାଂଲାଦେଶ ସବୁବେଳେ ଆମ ସହିତ ମିତ୍ରତା ରକ୍ଷା କରୁଥିଲା, ବାଂଲାଦେଶ ଆଜି ଆମ ସହିତ ନାହିଁ।
ହୁଁ ହୁଁ
ଶ୍ରୀଲଙ୍କା ଆଜି ଆମ ସାଙ୍ଗରେ ନାହିଁ। ମାଲଦ୍ୱୀପ ସେ ଆଜ୍ଞା ଗୋଟେ ଏଡ଼ିକି ବକେଟ ରାଜ୍ୟ, ସିଏ ମୋଦିଙ୍କୁ ଧମକ ଦଉଛି, ଆପଣ 30 ଦିନ ଭିତରେ ଏଠୁ ସୈନ୍ୟ ପ୍ରତ୍ୟାହାର କରନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ।
ହୁଁ ହୁଁ
ମାଲଦ୍ୱୀପ ଭଳିଆ ଗୋଟେ ଛୋଟିଆ ଦେଶ, ତାହେଲେ ଭାରତରେ ଆପଣଙ୍କର ଡଙ୍କା ବାଜୁଛି, ଭାରତର ଡଙ୍କା ବାଜୁଛି ମୋଦିଙ୍କ ପାଇଁ ବାହାର ଦେଶମାନଙ୍କରେ।
ହୁଁ ଆଚ୍ଛା ଆଚ୍ଛା।
କାନାଡା ଗୋଟେ ରାଜ୍ୟ ଦେଶ, ସିଏ ଆପଣଙ୍କୁ ଆଖି ଦେଖେଇବ।
ହଁ
ସମସ୍ତେ ଆଜ୍ଞା ଆମେରିକା ଆଖି ଦେଖାଉଛି, ଆପଣଙ୍କୁ ତ ସମସ୍ତେ ଆଖି ଦେଖାଉଛନ୍ତି। ଆପଣଙ୍କର କୋଉଠି ବିଶ୍ୱଗୁରୁ ଆପଣ ହେଇଗଲେ? ବିଶ୍ୱଗୁରୁ ନୁହଁ, ଆପଣ ବିଶ୍ୱଗୁରୁ ହେଇଯାଇଛନ୍ତି। ଦେଶରେ ବିଷ ମଞ୍ଜି ବୁଣି ବୁଣିକା ଆପଣ ପୁରା ଦେଶକୁ ନଷ୍ଟ କରିସାରିଛନ୍ତି।
ଓକେ ଓକେ, ଆପଣ ଏବେ ଟିକେ ନୀରବତା ରଖିବେ ଲକ୍ଷ୍ମଣ ବାବୁ।
ଏଇଥିପାଇଁ ହଁ, ମୁଁ ନିଶ୍ଚିତ ନିରବତା ରକ୍ଷା କରିବି।
ହଁ
ଏଇଥିପାଇଁ ଆପଣ ଶେଷ ଧାଡ଼ି ମୁଁ ସାରି ଦଉଛି ପୁରା।
ହଁ
ଏଇଥିପାଇଁ ପରସେପସନଟା କ୍ରିଏଟ୍ ହେଇଛି, ବିଲ୍ଡଅପ୍ ହେଇଛି ଯେ ଅବକି ବାର ମୋଦି ସରକାର 400 ପାର ନୁହଁ, ଅବକି ବାର 150 ଭିତରେ ସୀମିତ ରହିବେ, ଅବକି ବାର ପୁରା ମୋଦି ସରକାର ଅନ୍ତିମ ସଂସ୍କାର।
ହଁ ହଁ
ଏଥର ଇଣ୍ଡିଆ ମେଣ୍ଟର ନିଶ୍ଚିନ୍ତ ଭାବେ ସରକାର ହଉଛି, ଏଇଟା ହଉଛି ଜନାଧାର।
ଓକେ, ଲକ୍ଷ୍ମଣ ବାବୁ।
ବର୍ତ୍ତମାନ ମୁଁ ସବୁ କଥା ଶୁଣୁଥିଲି।
ହୁଁ
କଂଗ୍ରେସ ଯେଉଁ ଆତ୍ମସଫେଇ ଦେଉଛି, ଏ ସଫେଇ ଗୁଡ଼ା ଲୋକ ଗ୍ରହଣ କରିବେନି।
ହୁଁ
କାହିଁକି ନା ଯେଉଁ ସମୟରେ କଂଗ୍ରେସ ଦୀର୍ଘ ଦିନ ଧରି ଶାସନରେ ଥିଲା, କେବଳ ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିକି ଲଲିପପ୍ ଦେଇକିରି ତାଙ୍କଠାରୁ ଭୋଟ ନେବା କାମଟି କରୁଥିଲା।
ହୁଁ
କିନ୍ତୁ ଆମେ ବର୍ତ୍ତମାନ 32ଟି କୃଷିଭିତ୍ତିକ ଯୋଜନା କରିକି ଚାଷୀର ବଳକୁ ବଢ଼େଇଛୁ।
ଆଚ୍ଛା ଆଚ୍ଛା
ନମ୍ବର 2 କଥା, ଏଇଠି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, 10 ବର୍ଷ ଭିତରେ ଦିନେ ସେ ଆଫଗାନିସ୍ତାନକୁ କିମ୍ବା ପାକିସ୍ତାନକୁ ଯାଇନାହାନ୍ତି। ବିଦେଶୀ ରାଷ୍ଟ୍ର ସହିତ ସମ୍ବନ୍ଧ କ'ଣ ରଖିବା ଦରକାର ତାଙ୍କୁ କେତେ ଦୂର ଜଣାଥିଲା, ଏ ଦେଶର ବୁଦ୍ଧିଜୀବୀ, ଚିନ୍ତାଶୀଳ, ଜ୍ଞାନୀଗୁଣୀ ଲୋକ କହିବେ। ତୃତୀୟ କଥା, ସବୁଠୁ ବଡ଼ ମିଛ କଥା କହୁଛନ୍ତି କଂଗ୍ରେସ ଚାରିଆଡ଼େ, ତାଙ୍କର ପ୍ରବକ୍ତାଠୁ ଆରମ୍ଭ କରିକି ଏକଦମ ରାହୁଲ ବାବାଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି କ'ଣ ଆମେ ଚାକିରି ଦେବୁ କହିଥିଲୁ, ନା ରୋଜଗାର ଦେବୁ କହିଥିଲୁ ଏବଂ ରୋଜଗାର ଦେଇଛୁ।
ଆଚ୍ଛା।
ଏମଏସଏମଇ କୁ 18,000 କୋଟି ଟଙ୍କା ଦେଇକି ଏମଏସଏମଇ ର ବିକାଶ, ଲୋକଙ୍କ ରୋଜଗାର ହେଇଛି। ସେମିତି ମୁଦ୍ରା ଯୋଜନା ମାଧ୍ୟମରେ ଦେଶରେ ମିନିମମ୍ 15 କୋଟି ଲୋକଙ୍କୁ ଆମେ ରୋଜଗାର ଦେଇଛୁ, ଯେଉଁଥିରେ 60% ମହିଳା ଅଛନ୍ତି। ଏସବୁ କଥାକୁ ସେମାନେ ଚିନ୍ତା ମାନେ ହଜମ କରିପାରୁନାହାନ୍ତି।
ନୋଟବନ୍ଦୀ କଥା ବି କହୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ନୋଟବନ୍ଦୀ ପ୍ରତି ଦେଶରେ 8 ବର୍ଷରେ, 10 ବର୍ଷରେ, 15 ବର୍ଷରେ, ଭିଏତନାମରେ, କାମ୍ବୋଡିଆରେ, ଜାପାନରେ, ଜର୍ମାନରେ, ସବୁ ଦେଶରେ ନୋଟବନ୍ଦୀ ହୁଏ। ଏ ଦେଶରେ କ'ଣ ନୂଆ ହେଲା?
ଆପଣ ତ ସେ କଥା କହିନଥିଲେ ନୋଟବନ୍ଦୀ ସମୟରେ ତ ଆପଣ ସେ କଥା କହିନଥିଲେ।
ଆମେ ନୋଟବନ୍ଦୀ ସମୟରେ ଏକଥା ସ୍ପଷ୍ଟ କରିଛୁ।
ଆପଣ କହିଥିଲେ କଳାଧନ ନାଇଁ, କଳାଧନ ଫେରି ଆସିବ, କଳାଧନ ରହିବନି।
ହଁ, କଳାଧନ କେତେ ମାତ୍ରାରେ ନଦୀ ପାଖରେ, ବନ୍ଧ ପାଖରେ ପଡ଼ିଲା, ରାସ୍ତା କଡ଼ରେ ପଡ଼ିଲା, ବସ୍ତା ବସ୍ତା ପଡ଼ିଲା, ଆପଣ ତ ଦେଖିଛନ୍ତି।
ଆଚ୍ଛା।
କଳାଧନ ସେଗୁଡ଼ା କଣ ଧଳା ଧନ?
ହୁଁ ହୁଁ ହୁଁ
ସେଗୁଡ଼ା କଣ ହ୍ୱାଇଟ୍ ମନି ଥିଲା? ତେଣୁ ଏମାନେ ଖଟ ତଳ ଧରିକି କଂଗ୍ରେସିଆ ମାନଙ୍କର ଜ୍ୱଳନ ହେଲା।
ହୁଁ
କୋଟି କୋଟି ଟଙ୍କା କଂଗ୍ରେସିଆ ବକ୍ସ ଖଟ ଭିତରେ ରଖିଥିଲେ, ସେଇମାନଙ୍କର ହିଁ ଟଙ୍କା କାଗଜ ପାଲଟିଗଲା।
ଓକେ।
ଆଜି ସେ ଜ୍ୱଳନ କାରଣରୁ ନୋଟବନ୍ଦୀ ନୋଟବନ୍ଦୀ କହୁଛନ୍ତି। ନୋଟବନ୍ଦୀ ସବୁ ଦେଶରେ ହୁଏ, ପ୍ରତି ଦେଶରେ 5, 7 ବର୍ଷ, 10 ବର୍ଷରେ ହୁଏ।
ଆଚ୍ଛା।
ଏମାନେ 30 ବର୍ଷ ଧରିକି, 40 ବର୍ଷ ଧରି ନୋଟବନ୍ଦୀ କରିନଥିଲେ। ଆମେ ନୋଟବନ୍ଦୀ କରିକି କଳା ଧନକୁ ଧଳା କରିଛୁ, କୌଣସି ପ୍ରକାର ଅସୁବିଧା ଏ ଦେଶରେ ହେଇନି। ନୋଟବନ୍ଦୀ ସମୟରେ ଏମାନେ ଜୁମଲା କରିବା ପାଇଁ ଦେଖନ୍ତୁ, ସାରା ଭାରତ ବର୍ଷରେ ଏମାନେ ମିଡିଆ ଧରିକି
ମୋରାରଜୀ ଦେଶାଇଙ୍କ ପରେ ବୋଧହୁଏ ଭାରତୀୟ ଜନତା ପାର୍ଟି ଏ ପ୍ରକରଣକୁ ଆଣିଲା।
99.3% ଆସିଯାଇଛି, ଧନ ବାପସ ଆସିଯାଇଛି।
ସାରା ଭାରତ ବର୍ଷରେ ମିଡିଆରେ ଏମାନେ ଲୋକଙ୍କୁ ପଚାରିଲେ, ନୋଟବନ୍ଦୀ ସମୟରେ ବ୍ୟାଙ୍କ ଫ୍ରଣ୍ଟରେ ପଚାରିଲେ, ଲୋକ କହିଲେ ଠିକ ଅଛି, ଦେଶ ପାଇଁ ଏଇଟା ଦରକାର ଅଛି, ଏକଥା ଲୋକ କହିଛନ୍ତି। ଏମାନେ କଣ କଳା ମୁହଁ ପଡି Congress ବୋଲୁଛି, ଆଜି ଅଯଥା କଥା କହୁଛି।
ହଉ, what is the outcome? What is the outcome?
Congress ନିଜ ସ୍ଥିତି ଖୋଜୁଛି, କଂଗ୍ରେସ ଖତଗଦାରେ ପଡିଛି। କଂଗ୍ରେସ ଆଜି ନିଜ କାରଣରୁ ହିଁ ଖତଗଦାକୁ ଯାଇଛି।
ନାଇଁ, କଥା ହଉଛି ନାଇଁ, ଗୋଟେ ଯଦିଓ ମୋ ପାଖରେ ଆଉ ବେଶୀ ସମୟ ନାହିଁ।
50 55 ବର୍ଷ କଂଗ୍ରେସ ଲୋକ ଶାସନ ଦେଇଥିଲେ, କୁକର୍ମ କାରଣରୁ, ଦୁର୍ନୀତି କାରଣରୁ ସେମାନେ ତଳିତଳାନ୍ତ ହୋଇଛନ୍ତି।
ନାଇଁ ଲକ୍ଷ୍ମଣ ବାବୁ ଠିକ ଅଛି, ଲକ୍ଷ୍ମଣ ବାବୁ ଠିକ ଅଛି, କିନ୍ତୁ ଯେତିକି ନୋଟ ପ୍ରିଣ୍ଟ ହେଇକି ନୋଟବନ୍ଦୀରେ ଗୋଟେ ପ୍ରଚଳିତ ହେଇକି ଆସିଲା, ଆମେ ଯଦି ରିଟର୍ଣ୍ଣର ପ୍ରପୋର୍ସନ ଦେଖିବା, ରେସିଓ ଦେଖିବା, ବହୁତ ଗୋଟେ ବଡ଼ ବ୍ୟବଧାନ ନାହିଁ। ତେଣୁ କଥା ହେଉଛି ଗୋଟେ ଧାରଣା ସୃଷ୍ଟି ହେଉଛି ପ୍ରକୃତରେ ଏଇଟା କାହିଁକି ହେଇଥିଲା, ପ୍ରିଣ୍ଟିଂ କଷ୍ଟ ମଧ୍ୟ ଗୋଟେ ଲସ୍ରେ ପଡ଼ିଲା।
ବ୍ୟବଧାନ ନ ହୋଇପାରେ ଶ୍ରୀବତ୍ସ ବାବୁ, ଗୋଟେ କଥା, ବ୍ୟବଧାନ ବହୁତ ନ ହୋଇପାରେ, କିନ୍ତୁ ସ୍ୱଚ୍ଛତା ଆସିଛି।
ହଁ, ପ୍ରିଣ୍ଟିଂ କଷ୍ଟ ବି ଲସ୍ରେ ପଡ଼ିଗଲା। ହଁ,
ଏ କଥାକୁ ସାଧାରଣ ଜନତା ନୁହଁ, ବଡ଼ ବଡ଼ ଇକୋନୋମିଷ୍ଟ ଏ କଥାକୁ ସ୍ୱୀକାର କରିଛନ୍ତି।
ଆଚ୍ଛା,
ସେମାନଙ୍କର ନାଁ ଲିଷ୍ଟ ମୁଁ ଦେଇପାରିବି।
ହଁ, ଓକେ।
କିନ୍ତୁ ଦେଶରେ ଗୋଟେ ପରିବର୍ତ୍ତନ ସମୟରେ କିଛି ସୁବିଧା ଅସୁବିଧା ତ ରହିବ, ତାକୁ ଭାରତୀୟ ଜନସାଧାରଣ ଗ୍ରହଣ କରିଚାଲିଛନ୍ତି।
ମୋ ପାଖରେ ବେଶୀ ସମୟ ନାହିଁ ୟା ଉପରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହିଁବି। ଯେଉଁ ଆଧାରରେ ଯଦିଓ ସାମଗ୍ରିକ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳର ବହୁତ ମାତ୍ରାରେ ଷ୍ଟେକ୍ ନାହିଁ, କିନ୍ତୁ ତଥାପି ମଧ୍ୟ ନିର୍ବାଚନର ପ୍ରତିଫଳନ ଓଡ଼ିଶାକୁ ଆଗାମୀ ସମୟରେ ମଧ୍ୟ ଇଣ୍ଡିକେଟ୍ କରିପାରେ। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ସାମ୍ନାରେ ଠିଆ ହେଉଛନ୍ତି ଯେତେବେଳେ, ତ ସ୍ୱାଭାବିକ ଭାବେ ତାକୁ ଆପଣ ଆକଳନ କରୁଥିବେ, ଦେଖୁଥିବେ, ତର୍ଜମା କରୁଥିବେ। ତ ଏଇ ଯେଉଁ କଥା ଆମେ କୁହାଯାଉଛି, ଯେଉଁ କଥା ଗୋଟେ ପ୍ରଭାବୀ ଢଙ୍ଗରେ କୁହାଯାଉଥିଲା ଯେ ଅବକି ବାର 400 ପାର ମୋଦି ଲହର ଦେଖିବାକୁ ମିଳିବ, ଆପଣଙ୍କୁ ଅନୁଭବ ହେଉଛି ଏ ପ୍ରଥମ ପର୍ଯ୍ୟାୟରୁ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଆଞ୍ଚଳିକ ଦଳ ହିସାବରେ ଆମେ ଯେଉଁ କାମ କରୁଛୁ, ଆମର ପ୍ରତିଦ୍ୱନ୍ଦ୍ୱୀ ଉଭୟ ଜାତୀୟ ରାଜନୈତିକ ଦଳକୁ ଆମେ ଭାବୁନୁ ଯେ ଆମର ପ୍ରତିଦ୍ୱନ୍ଦ୍ୱୀ ସେମାନେ। ଆମେ ଆମର କାମକୁ ଦେଖୁଛୁ। ଗଲାଥର ଆମେ ଯାହା ଲୋକଙ୍କୁ କହିଥିଲୁ, ଆଉ କ'ଣ କରିଛୁ, ଆଉ କ'ଣ ବାକି ଅଛି, ଆମର ରୋଡ ମ୍ୟାପ୍ରେ ଆମେ ଚାଲିଛୁ।
ଠିକ। ନାଇଁ, ମୋର ପଏଣ୍ଟ ହେଉଛି ଯେଉଁ ଗୋଟେ ଲହର କଥା କୁହାଯାଉଛି, ଅବକି ବାର 400 ପାର, ତାର ଲହର କିଛି ମାତ୍ରାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ସରିଲା ପରେ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାକୁ ମାଡ଼ିବ କି, ଇଣ୍ଡିକେଟ୍ କରିବ କି?
ଆମେ ତ ଦେଖୁଛୁ, ଆମେ ଯେଉଁ ଭଳିଆ ପ୍ରାର୍ଥୀ ଚୟନ ହେଇଛି ଉଭୟ ଦଳଙ୍କର ଏବଂ ଆମ ଦଳର ପ୍ରାର୍ଥୀ ଚୟନ ଆମେ ଦେଖୁଛୁ ଏବଂ ସେଇଥିରେ ଆମେ ଗ୍ରାଉଣ୍ଡ ରିଆଲିଟି, ସାଙ୍ଗଠନିକ ସ୍ଥିତି ସମସ୍ତଙ୍କର ଆମେ ଅନୁଭବ କରୁଛୁ।
ହଁ, ଆଚ୍ଛା, ହୁଁ ହୁଁ ହୁଁ
ସେଥିରେ ଆମେ ଦେଖୁଛୁ ଯେ ଓଡ଼ିଶାରେ କିଛି ଲହର ଫହର କିଛି ନାହିଁ।
ଓକେ, ସମୟ କହିବ ପ୍ରକୃତରେ କ'ଣ ହେଉଛି ବହୁତ।
ଓଡ଼ିଶାରେ ନାଇଁ, ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ଯେତିକି ଲୋକଙ୍କ ସହିତ ନିକଟତର ହେଇପାରିଛୁ, ଲୋକଙ୍କର ଭଲ ମନ୍ଦ, କାହିଁକିନା ପ୍ରତ୍ୟେକ ନିର୍ବାଚିତ ସରକାର, ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚିତ ହେଇକି ଆସିଲା ପରେ ଲୋକଙ୍କ ପାଇଁ କାମ କରନ୍ତି, ଆଶା ଆକାଂକ୍ଷା ପୂରଣ କରନ୍ତି।
ଆଜ୍ଞା, ହଁ ହଁ ହଁ, ଏକ୍ଜାକ୍ଟଲି, ହୁଁ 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 ଏକଦମ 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 ଏକଦମ,
କିନ୍ତୁ ଆମେ ଯେଉଁ ଭଳିଆ ଏସ୍ପିରେସନ୍ସ ପୂରଣ କରିଛୁ, ଆମର ଯେଉଁ ଲୋକମାନଙ୍କ ସହିତ ସଂଗଠନ ଜରିଆରେ ଆମେ ଜଡ଼ିତ ହେଇକି ଅଛୁ, ଆମେ 100% କନଫର୍ମ ଆମର 110ରୁ ଅଧିକ ସିଟ୍ରେ ଆସନରେ ବଢ଼ିବୁ।
ହଁ, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।